ନୂଆ ଟପିକ ପଢିବା ଫର ଏକ୍ଜାମ, ଯାହାର ନାଁ ଆଡଜେକ୍ଟିଭ। ଛୋଟିଆ ଛୋଟିଆ ଟିକେ ଟିକେ ଭୁଲ ବି ତମର ବାହାରି ପାରେ, ଯୋଉଟା ତମେ ଆଜି କ୍ଲିୟର ହବ। ଯଦି ମୁଁ କିଛି ଜାଣିନଥିବି, ତମେ ମାନେ ମତେ କହିବ। ଯଦି ତମେ ମାନେ କିଛି ନ ଜାଣିଥିବ, କିଏ କହିବ? କିଏ କହିବ? ମୁଁ କହିବି ଅବଭିୟସଲି। ଏଇଠି ହାତ ଦେଖିଲେ ମାନେ ଆକୁ କହିବେ ନା, ମୁଁ କହିବି, ହେଲା। ଆଚ୍ଛା ଦେଖ, ଆଡଜେକ୍ଟିଭ କଣ ପ୍ରଥମେ ଜାଣିବା। ଦେଖ, ଆଡଜେକ୍ଟିଭ କଣ ରେ? ଦେଖ, ଆଡଜେକ୍ଟିଭ ର ଡେଫିନେସନ କଣ ନା ସେ ନାଉନ ଏଣ୍ଡ ପ୍ରୋନାଉନ୍ସ, କଣ ରେ? ନାଉନ ଏଣ୍ଡ ପ୍ରୋନାଉନ୍ସ କୁ କଣ କରେ? ମୋଡିଫାଏ କରେ। ମୋଡିଫାଏ ମାନେ ସପୋଜ ମତେ କୁହ, ଗୋଟେ କାର ଅଛି। କାରଟା ଗୋଟେ କଣ? Every naming word is a noun. ଜାଣିଛେ, ଯେତିକି ବି ନେମିଂ ୱାର୍ଡ ଅଛି ସବୁ ଗୁଡା କଣ ରେ? ଗୋଟେ ଗୋଟେ ନାଉନ। ଯଦି ଆମେ ନାଉନ କୁ ପୁଣି ଡିରାଇଭ କରିବା ବା କ୍ଲାସିଫାଏ କରିବା, ଆଚ୍ଛା କହିଲ, କେତେ ପ୍ରକାର ନାଉନ ଅଛି? ନାଉନ୍ସ କୁ ଯଦି ଆମେ ଟାଇପ୍ସ କୁ ଗଣିବା, କେତେ ପ୍ରକାର? ଫାଇଭ ଟାଇପ୍ସ। କଣ କଣ? Common noun, proper noun, collective noun, abstract noun and material noun. ଆଚ୍ଛା, ଯଦି ମୁଁ କାର କହିବି, କାରଟା କମନ ନାଉନ ନା ପ୍ରପର ନାଉନ? କମନ ନାଉନ। କାହିଁକି ନା କାର ର କୌଣସି ପ୍ରପର ଆଇଡେଣ୍ଟିଟି ନାହିଁ, ପ୍ରପର ନାଁ ନାହିଁ। ଯଦି ମୁଁ କହିଦେବି କାର ର ଗୋଟେ, ତମର ଇଚ୍ଛା କାର ଗୋଟେ କୁହ, କଣ କୁହ ନା, ଗୋଟେ କାର ନାଁ କୁହ। ହଁ, ଏ ମୁଁ କିଛି ଜାଣିନି, ତୁ କହ, ବଡ ପାଟିରେ କହ। ଅଡି। ଓକେ, ତା ମତରେ ଅଡି ହେଲା। ତ ଅଡି ଯୋଉ ଦେଲା ତାକୁ, ସେ ଗୋଟେ ନାଁ ତାକୁ ପ୍ରପର ଦେଇଦେଲା। ଯେହେତୁ ତା କାର ନାଁ ସେ ଦେଲା ଅଡି, ରାଇଟ? ଅଡି, ହଁ। ତ ଦେନ୍ ସେଟା ଗୋଟେ କଣ ହେଲା? ପ୍ରପର। ସପୋଜ ଆମେ କହିବା ବୟ, ବହୁତ ସାରା ବୟ ଅଛନ୍ତି, ତା ଭିତରୁ ସଚିନ ମେନ୍। ତାକୁ ଗୋଟେ ମୁଁ ଆଇଡେଣ୍ଟିଫାଇ କଲି, ପ୍ରପର ଆଇଡେଣ୍ଟିଫାଇ କଲି। ତାକୁ ଯେହେତୁ ଗୋଟେ ପ୍ରପର ଆଇଡେଣ୍ଟିଟି ଦେଲି, ତ ସିଏ ଗୋଟେ ହେଲା କଣ? ପ୍ରପର ନାଉନ। ମୋର କହିବାର ଉଦ୍ଦେଶ୍ୟ ବା ମୋରାଲ ଅଫ the story କଣ? ନାଉନ କୁ ଆମେ ଚିହ୍ନିବା, ହେଲା। ଆଚ୍ଛା ଦେଖ, ନାଉନ କ୍ଲିୟର। ଦେନ୍ ଦେଖ, ଆଡଜେକ୍ଟିଭ ଆସ। ଆଡଜେକ୍ଟିଭ କଣ କହୁଛି ରେ? ନା ଇଏ ମୋଡିଫାଏ କରୁଛି କାହାକୁ ନା ନାଉନ ଏଣ୍ଡ ପ୍ରୋନାଉନ କୁ। କୋଉ ଭଳି ମୋଡିଫାଏ କରୁଛି ଦେଖ, ଏଠି ଏକ୍ସାମ୍ପଲ ଦେଇଛି। ଦେଖ, ଆଡଜେକ୍ଟିଭ ପ୍ଲସ ନାଉନ କଣ କରୁଛି ରେ? ଆଡଜେକ୍ଟିଭ ପ୍ଲସ ନାଉନ ଯେତେବେଳେ ଜଏଣ୍ଟ ହୁଅନ୍ତି, ଗୋଟେ କିଛି ଇନଫରମେସନ ଦିଅନ୍ତି। କଣ ଦିଅନ୍ତି ରେ? କିଛି ଗୋଟେ ଇନଫରମେସନ ଦିଅନ୍ତି। କଣ ଇନଫରମେସନ ଦିଅନ୍ତି? ସପୋଜ ଏଠି କିଛି ନାହିଁ, ଆମେ ଏଇଗୁଡା ଜାଣିଛେ କଣ? ଏଗୁଡା କଣ ରେ? ଗୋଟେ ଗୋଟେ ନାଉନ। ଜାଣିଛେ ନା ଜାଣିନେ? ଯଦି ନାଉନ ପୂର୍ବରୁ ସପୋଜ ଗୋଟେ ବସିଗଲା କଣ? ରେଡ। ତାମାନେ ସେ ଗୋଟେ ଇନଫରମେସନ ଦେଉଛି କଣ ନା କାର ର କଲରଟି କଣ ନା ରେଡ। ବୁଝିପାରିଲ ତ? ତାମାନେ ଆଡଜେକ୍ଟିଭ ର କାମ କଣ? ସେ ଗୋଟେ କିଛି ମୋଡିଫାଏ କରୁଛି ଅର ଗୋଟେ କିଛି ଇନଫରମେସନ ଦଉଛି। All are clear? Then big and house, ତାମାନେ ସିଏ ଜତଉଛି କି ହାଉସ ଟାର କଣ ନୋଟିଫାଏ କରୁଛି ସେ ଆମକୁ, ହାଉସ ଟା ବିଗ ଅର ସ୍ମଲ? ବିଗ ଅଛି। ତାମାନେ ସେ ଗୋଟେ କିଛି ନୋଟିସ ଦଉଛି ବା କିଛି ଇନଫରମେସନ ଆମକୁ ଦଉଛି, ହେଲା। ଦେନ୍ ଏହାର ଗୋଟେ ସିମ୍ପଲ ଫର୍ମୁଲା ତମକୁ ଦେଇ ଦେଇଛି କଣ ନା ଯଦି ଗୋଟେ ଆଡଜେକ୍ଟିଭ ସହିତ ଗୋଟେ କିଛି ନାଉନ ମିଶିଥାଏ, ତାହେଲେ ସେ ଆମକୁ କିଛି ଇନଫରମେସନ ଦେଇଥାଏ, ଯୋଉଟା ଆମେ ନେକ୍ସଟ ସ୍ଲାଇଡରେ ଆଉ ଟିକେ ଭଲସେ ବୁଝିବା। ଦେଖ, ଗୋଟେ କିଛି ଏକ୍ସାମ୍ପଲ ଦେଇଛି। The beautiful flower smell nice. ଫ୍ଲାୱାରଟି କଣ ହଉଛି ନା ତାର ଯୋଉ ସ୍ମେଲଟା ବହୁତ ସୁନ୍ଦର ବାସ୍ନା ହଉଛି ବା ବହୁତ ସୁନ୍ଦର ବାସୁଛି। ତା ମାନେ ଏଠି କାହା ବିଷୟରେ ଇନଫରମେସନ ଦିଆ ହଉଛି ନା ଫ୍ଲାୱାର ବିଷୟରେ ଦିଆ ହଉଛି କି ଫ୍ଲାୱାରଟି ବହୁତ ସୁନ୍ଦର ବାସୁଛି। ତା ମାନେ ଆମେ ଏଠୁ ଜାଣିଲେ କି ଆଡଜେକ୍ଟିଭ ର ୟୁଜେସ୍ ଏଥିପାଇଁ ହଉଛି, ସେ ଗୋଟେ କିଛି ଇନଫରମେସନ ଦଉଛି କିମ୍ବା ଗୋଟେ ନାଉନ କୁ ମୋଡିଫାଏଡ କରୁଛି। ସେ ଯୋଉ ନାଉନ କିଏ? ନାଉନ ଏଠି କିଏ ରେ? ଏ ଯୋଉ ଫ୍ଲାୱାରଟି ସୁନ୍ଦର ବାସୁଛି ନା ଅସୁନ୍ଦର ବାସୁଛି? ସୁନ୍ଦର ବାସୁଛି। ଏଠି ହବ ସୁଗନ୍ଧିତ ହଉଛି ନା ଦୁର୍ଗନ୍ଧିତ ହଉଛି? ବୁଝିପାରୁଛ ନା ବୁଝିପାରୁନ? ତ ସେଥିପାଇଁ କୁହାଯାଉଛି ତାର ଏଠି ଯୋଉ ଫ୍ଲାୱାର ର ଏ ଯୋଉ ଆଡଜେକ୍ଟିଭ ବର୍ତ୍ତମାନ ବସି ଯାଇଛି, ସେ କଣ କରୁଛି ନା ଫ୍ଲାୱାର କୁ ଗୋଟେ ନୋଟିଫାଏ କରୁଛି ବା ଗୋଟେ ଫ୍ଲାୱାର ର ଇନଫରମେସନ ଦଉଛି, ହେଲା। ତ ସେମିତି she is a smart student, then he live in a small town. ଏଭଳି କିଛି କିଛି ଏକ୍ସାମ୍ପଲ ତମକୁ ଦେଇଛି। ଏପଟ ଟିକେ ଆସ। Adjective can be located by asking the question. କୋଉ ଭଳିଆ କ୍ୱେଶ୍ଚନ ପଚାରୁଛି? What kind, କେତେ ପ୍ରକାର, which one, କୋଉଠି ବା କୋଉଟା, ଏବଂ how many, କେମିତି ହଉଛି ଆଉ କେତେ ଟାଇପ୍ସ ରେ ସେଟା ଡିରାଇଭ୍ଡ ହଉଛି, ଏବଂ how much, କେତେଟା ଅଛି। ଏଇ ଟାଇପର ସେ ଇନଫରମେସନ ଦଉଛି। କଣ ଇନଫରମେସନ ଦଉଛି, ନେକ୍ସଟ ସ୍ଲାଇଡ ରେ ଆମେ ପଢିବା। ଦେଖ, ସ୍ପିଡ ହଉଥିଲେ କହିବ, ସ୍ଲୋ କରିବି। ଦେଖ, ବର୍ତ୍ତମାନ ଆମେ position, then example, then explanation ପଢିବା, ହେଲା। ପୋଜିସନ କଣ କହୁଛି? ବିଫୋର ନାଉନ। କଣ ନା ଯେତେବେଳେ ଗୋଟେ ଆଡଜେକ୍ଟିଭ ଟେ ନାଉନ ର ପୂର୍ବରୁ ବସିବ। ସପୋଜ କଣ ଅଛି? ଏ ରେଡ କାର। ଆଚ୍ଛା ମତେ କହିଲେ, ଏଥିରେ ନାଉନ କିଏ ରେ? କାର। କାର ପୂର୍ବରୁ କିଏ ବସିଛି? ରେଡ। ରେଡ ଟା ଗୋଟେ କଣ ରେ? ଆଡଜେକ୍ଟିଭ।
ଆଡଜେକ୍ଟିଭ ନା ନୁହଁ? ତ ବର୍ତ୍ତମାନ ସେ କଣ କହୁଛି? ଇଏ କଣ କରୁଛି ନା କାର କୁ ଡେସ୍କ୍ରାଇବ କରୁଛି। କଣ ଡେସ୍କ୍ରାଇବ କରୁଛି ନା କାର ର କଲର କୁ ଡେସ୍କ୍ରାଇବ କରୁଛି, ହେଲା। ଦେନ୍ ସେକେଣ୍ଡ ବର୍ତ୍ତମାନ କହୁଛି after linking verb. What is the meaning of linking verb? ନା ଯିଏ କଣ କରେ ନା ସେଣ୍ଟେନ୍ସ ଆଣ୍ଡ ସେଣ୍ଟେନ୍ସ କୁ ଜଏନ କରିବାରେ ହେଲ୍ପ କରେ। ଲିଙ୍କ ମାନେ କଣ? ଜଏନ କରିବ, that is linking verb. ଆଚ୍ଛା, ଭର୍ବ କ୍ଲାସ ରେ ଯୋଉମାନେ ଥିବ ସେମାନେ ହିଁ ଜାଣିପାରିବ କି ଲିଙ୍କିଂ ଭର୍ବ କାହାକୁ କୁହାହଉଛି। ଆଚ୍ଛା, the car is red. ବର୍ତ୍ତମାନ ଲିଙ୍କିଂ ଭର୍ବ କିଏ ରେ? ଇଜ। କାହିଁକି ନା ଏ କାର ଏଣ୍ଡ ରେଡ କୁ ଜଏନ କରୁଛି, ୱାର୍ଡ ୱାର୍ଡ କୁ ମଧ୍ୟ ଜଏନ କରୁଛି। ତ ଇଜ ଟା ଗୋଟେ କଣ ରେ? ଲିଙ୍କିଂ ଭର୍ବ। ତ ବର୍ତ୍ତମାନ ସେ କଣ କହୁଛି? ଯେତେବେଳେ ଲିଙ୍କିଂ ଭର୍ବ ପରେ କଣ ଅଛି ନା ଆଡଜେକ୍ଟିଭ ରହୁଛି। ତ ଲିଙ୍କିଂ ଭର୍ବ କିଏ? Is. Is ପରେ ଆମର ଆଡଜେକ୍ଟିଭ ଅଛି କଣ ରେ? ରେଡ ଅଛି। ତ ବର୍ତ୍ତମାନ ଇଏ କଣ କହୁଛି ନା tell us about the car. ତ ଏଠୁ ଆମେ ଦିଟା ଇନଫର୍ମେସନ ପାଇଲେ। କଣ? ଯେତେବେଳେ କଣ ହଉଛି ନା ଆଡଜେକ୍ଟିଭ ଟା ନାଉନ ପୂର୍ବରୁ ରହୁଛି, ସେଟା ନାଉନ ବିଷୟରେ ଡେସ୍କ୍ରାଇବ କରୁଛି। କିନ୍ତୁ ଯେତେବେଳେ ଲିଙ୍କିଂ ଭର୍ବ ପରେ ରହୁଛି, ତାରେ କଣ କହୁଛି? ତା ବିଷୟରେ କ୍ଲାରିଟି ଦଉଛି, ସେ କଣ କଣ କରିପାରେ, କଣ କରୁଛି, ଏଇ ଟାଇପର ହେଲା। ଆଚ୍ଛା, what are adjective? Adjective change the meaning of a noun by somehow changing the image of it. ସେ କଣ କରେ ନା adjective କଣ କରିବ ନା ଯୋଉ ଟାଇପ ରେ ବସିବ ତାର ମିନିଂ ଚେଞ୍ଜେସ୍ କରିବ। କଣ କରିବ ରେ? ତା ମିନିଂ ଚେଞ୍ଜେସ୍ କରିବ। କେମିତି ଚେଞ୍ଜେସ୍ କରୁଛି ଦେଖ। ଇଏ ବି ଗୋଟେ କାର, ଇଏ ବି ଗୋଟେ କାର, ଦୁଇଟା ଯାକ କାର। ଯେତେବେଳେ ୟା ପାଖରେ ରେଡ ଲାଗି ହଉଛି, ଇଏ କଲର ଡିରାଇଭ କରୁଥିଲା ବେଳେ ଇଏ ସ୍ପିଡ ଡିରାଇଭ କରୁଛି। ଫାର୍ଷ୍ଟ କାର, ଇଏ ହେଲା ରେଡ କାର ହେଲା। ଆମ ପ୍ରଥମ କାର ରେ କଣ କରୁଛି ନା କଲର ଡିରାଇଭ କରୁଥିଲା ବେଳେ ସେକେଣ୍ଡ ରେ କଣ କରୁଛି ଆମକୁ ନା ସ୍ପିଡ ଡିରାଇଭ କରୁଛି। ବୁଝିପାରୁଛ? ବୁଝିପାରୁଛ ନା ବୁଝିପାରୁନ? Yes or no? ନା, ତିନୋଟି କାର ଅଛି, ପାଠକୁ ଆସ। ତିନୋଟି କାର ଅଛି। ତିନୋଟି କାର ରେ now make it old fashion. ୟାକୁ ଯଦି ଆମେ ଗୋଟେ ପୁରୁଣା ଫ୍ୟାସନ କୁ ଆଣିବାକୁ ଚାହିଁବା, ତା ଆଗରୁ କଣ ଲଗାଉଛେ? ଓଲ୍ଡ ଲଗାଉଛେ। ଯେତେବେଳେ ତାକୁ କଣ କରୁଛେ ନା ଭଙ୍ଗା ଦଦରା ଟାଇପ ର ରଖୁଛେ, that is broken. And ଯେତେବେଳେ ତାକୁ କଣ କରୁଛେ ନା ତାର କଲର କୁ ଡିରାଇଭ କରୁଛେ ବା ତାକୁ ଚେଞ୍ଜ କରୁଛେ, ଗ୍ରୀନ ହଉ, ରେଡ ହଉ, ଯାହା ବି ତମେ ଲଗେଇ ପାରିବ। ତ ମୋର ଏଠି କାମ ତିନିଟା କାର ଦର୍ଶାଇବାର ମାନେ କଣ? ଯେତେବେଳେ ଆମର ଆଡଜେକ୍ଟିଭ ଲାଗୁଛି, ତାର ମିନିଂ ଚେଞ୍ଜେସ୍ ହଉଛି ଏବଂ ସେ କିଛି ନା କିଛି ନୋଟିସ ଦଉଛି। ପ୍ରଥମର ନୋଟିସ କଣ ଦଉଛି ନା କାରଟି ପୁରୁଣା ଅଛି। ସେକେଣ୍ଡ ନୋଟିସ କଣ ଦଉଛି? କାରଟି ଭଙ୍ଗା ଅଛି। ଥାର୍ଡ ନୋଟିସ କଣ ଦଉଛି? କାରଟି ଆମର କଣ ଅଛି? ତା କଲର କମ୍ବିନେସନ ଗ୍ରୀନ ଅଛି। ବୁଝିପାରୁଛ? ତ ବର୍ତ୍ତମାନ ଆମେ ଜାଣିଲେ କଣ ଆଡଜେକ୍ଟିଭ ଆମକୁ କଣ କରେ ନା ନୋଟିଫାଏ କରେ, ହେଲା। ଦେନ୍ ଥର୍ଡ ସ୍ଲାଇଡ। ଥର୍ଡ ସ୍ଲାଇଡ ରେ ଟିକେ ପାଠ ଅଛି, ଟିକେ ଦେଖ। କ୍ୟାଟେଗୋରିଜ ବର୍ତ୍ତମାନ ଦେଖିବା। ଦେଖ, main type of adjective, six important types କଣ କଣ ଦେଖ, ବର୍ତ୍ତମାନ ଦେଖିବା। ଆଚ୍ଛା, ଟାଇପ 1 କଣ ନା ଡେସ୍କ୍ରିପଟିଭ ଆଡଜେକ୍ଟିଭ। ଇଏ କଣ କରେ ନା ଡେସ୍କ୍ରାଇବ କରେ। କଣ କରେ ରେ? ଡେସ୍କ୍ରାଇବ କରେ। ଟିକେ ବ୍ଲାକ୍ ଅଛି, ଦେଖାଯାଉଥିଲା ସମସ୍ତଙ୍କୁ? ଇଏ କଣ କରେ ନା ଡେସ୍କ୍ରାଇବ କରେ। କଣ ଡେସ୍କ୍ରାଇବ କରେ? କାର କଲର, ସାଇଜ, ସେପ୍, ତାର କେତେ ଏଜ୍। ଏଜ୍ ମାନେ କଣ ନା ସେ କେବେ କିଣା ହେଇଥିଲା, ତାର କେତେ ଯାଏଁ ୟୁଜେସ୍ ଅଛି, that is age. And ତାର ଫିଲିଙ୍ଗସ୍ ଅଛି, ଫିଲିଙ୍ଗସ୍ ବିଷୟରେ କିଛି କହୁଛି, ଫିଲିଙ୍ଗସ୍ ବିଷୟରେ କିଛି ଆବେଦନ କରୁଛି, ଏଇ ଟାଇପର। ଆଚ୍ଛା, ତାର ଯୋଉ କ୍ୟାଟେଗୋରୀ ଦେଇଛି, ତାର କିଛି କିଛି ମୁଁ ଏକ୍ସାମ୍ପଲ ଦେଇଛି ଏବଂ ତାର କିଛି ସେଣ୍ଟେନ୍ସ ବି ମୁଁ ଲେଖିଛି, ହେଲା। ଦେଖ, ଯେତେବେଳେ କୌଣସି କଲର ବିଷୟରେ ଦଉଛି, ଇଏ ତ ସିମ୍ପଲ, କଣ କଲର ରେଡ ଅଛି କି ବ୍ଲୁ ଅଛି କି ଗ୍ରୀନ ଅଛି କି ୟେଲୋ ଅଛି, ଏ ବିଷୟରେ କହୁଛି। ବାକି ଯେତେବେଳେ size big, small, huge, tiny, ଛୋଟ, ଟିନି ରୋବୋଟ ଏବେ ବାହାରିଛି, ଦେଖୁଛୁ ନା? ଅପରେସନ ଯେ କରୁଛନ୍ତି, ବ୍ଲଡ ସେଲ୍ ଭିତରେ ପଶିକି ପୁରା ଫାଇଟିଂ କରିକି କରୁଛନ୍ତି, ଦେଖୁଛ ନା ଦେଖିନ? ଟିନି ରୋବୋଟ୍ସ ପୁରା ଏତିକି ଛୋଟ ଛୋଟ ପୁରା। ଦେନ୍ ଆସିଲା ସେପ୍। ସେପ୍ ମାନେ ରାଉଣ୍ଡ ଅଛି, ସ୍କୋୟାର ଅଛି, ରେକ୍ଟାଙ୍ଗଲ ଅଛି, ଲଙ୍ଗ ଅଛି, ହେଲା, ୱାଇଡ ଅଛି, ଟ୍ରାଙ୍ଗଲ, ସ୍କୋୟାର, ଯାହା ବି ଯେତେଟା ସେପ୍ ଅଛି, କୋଉ ସେପ୍ ବିଷୟରେ କହୁଛି। ତ ବର୍ତ୍ତମାନ ମନେ ରଖ କଣ ନା ଡେସ୍କ୍ରିପଟିଭ ଆଡଜେକ୍ଟିଭ ଯୋଉ ଆମର ଦେଇଛି, ସେ କଣ କରେ? ଓନ୍ଲି ଡେସ୍କ୍ରାଇବ କରେ। କଣ? ତାର କଲର କଣ ଅଛି, ତାର ସେପ୍ କଣ ଅଛି, ତାର ଏଜ୍ କେତେ, ଫିଲିଙ୍ଗସ୍ କଣ, ସେ ଫିଲିଙ୍ଗସ୍ କରୁଛି, ଏଇ ବିଷୟରେ, ହେଲା। ଦେନ୍ ସେକେଣ୍ଡ ରେ କଣ ଅଛି ରେ? ଦେଖ ଟିକେ, ସେକେଣ୍ଡ କଣ କହୁଛି ନା ନମ୍ବର ଆଡଜେକ୍ଟିଭ। ନମ୍ବର ତ ତମେ ଜାଣିଛ, 1, 2, 3, ଜାଣିଛ ନା ଜାଣିନ? ଜାଣିଛ ନା ଜାଣିନ ଭାଇ? ଆଚ୍ଛା, ଏକ୍ସାକ୍ଟ ନମ୍ବର ଗୋଟେ କୁହେ, ଗୋଟେ ଜେନେରାଲ ନମ୍ବର କୁହେ। କଣ କୁହେ ରେ? ଗୋଟେ ଏକ୍ସାକ୍ଟ ନମ୍ବର ମିନ୍ସ ପର୍ଟିକୁଲାର ଗୋଟେ ନମ୍ବର ଅଛି, that is exact number. General number means, ଦେଖ, ତାର ଗୋଟେ ଏକ୍ସାମ୍ପଲ ଦେଇଛି, ଯୋଉଟାର କିଛି କାଉଣ୍ଟ ଡାଉନ ନାହିଁ, ଯୋଉଟାକୁ ଆମେ କିଛି ଜିନିଷ ଆଣିଲୁ, ଫ୍ୟୁ କି ମେନି, ଯୋଉଟାର କିଛି କାଉଣ୍ଟ ନାହିଁ, ହେଲା। କିଛି ଜିନିଷକୁ ଦେଖିକି ଆମେ କଣ କରୁ? ଇମାଜିନ କରୁ, okay, that is general number. କିନ୍ତୁ ଯଦି ଏକ୍ସାକ୍ଟ ନମ୍ବର କହିବେ କେତେଟା ଅଛି ନା 2 or 3 or 4, okay. ଆଚ୍ଛା ଦେଖ, ଆମେ ୟାକୁ ଯେତେବେଳେ ଚାରିଟି କରିଛେ, କିଛି ଏକ୍ସାମ୍ପଲ ଦେଇଛି ଏବଂ ତାର ୟୁଜେସ୍ ଦେଇଛି। ତାର ଟିକେ ଡେଫିନେସନ ଦେଖ କଣ ଦଉଛି। ୟାର କାମ କଣ ନା ନମ୍ବର ଆଡଜେକ୍ଟିଭ କଣ କହୁଛି ନା these adjective help to show the amount or the approximate amount of the noun. ଗୋଟେ ନାଉନ ର particular amount or approximate amount କୁ ସେ ଡିରାଇଭ କରୁଛି। ଧର ସପୋଜ ମ୍ୟାଙ୍ଗୋ ଅଛି। କଣ ଅଛି ରେ? ମ୍ୟାଙ୍ଗୋ ଅଛି। ମ୍ୟାଙ୍ଗୋଟା ଗୋଟେ କଣ, ନାଉନ ନା ପ୍ରୋନାଉନ ନା ଆଡଜେକ୍ଟିଭ ନା ଆଡଭର୍ବ ନା କଣ ଗୋଟେ? ସେଟା ଗୋଟେ ନେମିଂ ୱାର୍ଡ ମାନେ କଣ? ସେଟା ଗୋଟେ ନାଉନ। ପୁଣି ଆସିବ କଣ, କମନ ନାଉନ ନା ପ୍ରପର ନାଉନ? କଚ୍ଚା ଆମ୍ ହେ ନା କମନ ନାଉନ କି ଆଉ କିଏ କହିପାରିବ? ତାହେଲେ ଫ୍ରୁଟଟା କଣ? ଫ୍ରୁଟଟା proper noun, very good, common noun. ତାହେଲେ ମ୍ୟାଙ୍ଗୋଟା କଣ? ମ୍ୟାଙ୍ଗୋ ତ ଗୋଟେ ଫ୍ରୁଟ୍ସ ର ଭିତରେ ଯାଉଛି ନା, ତ ମ୍ୟାଙ୍ଗୋଟା କଣ? କିଏ କହିପାରିବ? ଯିଏ ଚାଲାକ ଥିବ ସେ କହିପାରିବ। ଦେଖ, ଫ୍ରୁଟଟା ଗୋଟେ କଣ ହେଲା ଆମର? କମନ ନାଉନ। ଫ୍ରୁଟ ର ଭିତରେ କଣ ଯାଉଛି? ମ୍ୟାଙ୍ଗୋ। ମ୍ୟାଙ୍ଗୋଟା ଗୋଟେ କଣ? ଫ୍ରୁଟ। ତ ମ୍ୟାଙ୍ଗୋଟା ଗୋଟେ କଣ ହେଲା? ପ୍ରପର ନାଉନ। କଣ ହେଲା? ପ୍ରପର ନାଉନ। ଯଦି ତମେ ତାକୁ ଆଡଜେକ୍ଟିଭ ବସଉଛେ, କଣ ବସଉଛେ? ଆଡଜେକ୍ଟିଭ ବସଉଛେ, ତାହେଲେ ସେଟା ପ୍ରପର ଆଇଡେଣ୍ଟିଟି କୁ ଯାଉଛି। ହେଲା? ଯୋଉ କଥାଟା ମୁଁ ତମକୁ ବର୍ତ୍ତମାନ କହୁଥିଲି, ଆଡଜେକ୍ଟିଭ ବସିଲା ବେଳକୁ ତାର ପ୍ରପର ଆଇଡେଣ୍ଟିଟି ଯାଉଛି। ପାଚିଲା ଅଛି କି କଞ୍ଚା ଅଛି, ଯୋଉଟା ମୁଁ ତମକୁ ଆଡଜେକ୍ଟିଭ ରେ ପଢେଇଲି। ଆଚ୍ଛା, ବର୍ତ୍ତମାନ ଦେଖ ରେ, ଇଏ କଣ କରେ ନା proper amount or approximate amount କୁ ସୂଚନା ଦିଏ, ଯୋଉଟା କି ଦେଇଛି exact number or general number. ଦେଖ, କମନ ନମ୍ବର ଆଡଜେକ୍ଟିଭ ତାର ଦେଖ, ଟିକେ ଟିକେ ଦେଖ, ଫ୍ୟୁ ହେଲା କଣ? କେତେବେଳେ ଆମେ ଫ୍ୟୁ କୁ ୟୁଜେସ୍ କରୁ? ଯଦି ଗୋଟେ କିଛି ସ୍ମଲ ଆମାଉଣ୍ଟ ଥାଏ। କଣ ଥାଏ? କିଛି ଗୋଟେ ସ୍ମଲ ଆମାଉଣ୍ଟ ଥାଏ, that is ସେତେବେଳେ ଆମେ କଣ କରିବା? ଫ୍ୟୁ ୟୁଜେସ୍ କରିବା। ମେନି କଣ? ତାର ଅପୋଜିଟ। ଏଠି ସ୍ମଲ ଥିଲା ବେଳେ ଏଠି large amount. Then some, unknown amount, ଯୋଉଟାରେ ଆମେ କିଛି ଜାଣି ନାହୁଁ, ଅନନୋନ୍ ଆମାଉଣ୍ଟ ରେ ଆମେ କହୁ some. And all the everything, and several କଣ? More than two but not many. ଦୁଇରୁ ଅଧିକ ଥିବ ବଟ୍ ମେନି ହେଇନଥିବ, ଅତ୍ୟଧିକ ହେଇ ନଥିବ। ହେଲା? ଏଟା ଟିକେ ମନେ ରଖିବ କେତେବେଳେ କଣ ୟୁଜେସ୍ ହୁଏ। ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା, ନ୍ୟୁଜ ପଡିଥିଲା, ନ୍ୟୁଜ। ଆଚ୍ଛା, ମତେ କହିଲେ ନ୍ୟୁଜଟା ସିଙ୍ଗୁଲାର ନା ପ୍ଲୁରାଲ ରେ? Why singular? ଦେଖ, କିଛି କିଛି ନାଉନ ଥାନ୍ତି, ଦେଖାଯାନ୍ତି କଣ? ପ୍ଲୁରାଲ, ବଟ୍ ଆକ୍ଟ କରନ୍ତି କଣ? ସିଙ୍ଗୁଲାର। ତ that is news, news is singular. ଦେଖ ତ, ବର୍ତ୍ତମାନ କଣ ହେଲା ନା ଏଇ ସବୁ ଜିନିଷ କେତେବେଳେ ଆମେ ୟୁଜ କରୁ? Few, many, some, all and several. ୟାକୁ ମନେ ରଖିବ କେତେବେଳେ ତମେ କଣ ୟୁଜେସ୍ କରୁଛ। ଦେନ୍ ସେକେଣ୍ଡ ଦେଖ, କିଛି କିଛି ଏକ୍ସାମ୍ପଲ ଦେଇ ଦେଖ। ଆଚ୍ଛା ଦେଖ, ବର୍ତ୍ତମାନ ଦେଖ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଦେଖ, ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ହେଲା, these adjective are used to point out or indicate a particular noun or pronoun using the adjective. କଣ କଣ particular noun? Suppose ମୁଁ କହିବି ଏହି ପେନ୍ ଟି, ତ ମୁଁ particular indicate କଲି this pen. ବୁଝିପାରୁଛ ନା ବୁଝିପାରୁନ? ସେଥିପାଇଁ କହୁଛି particular ଗୋଟେ indicate ଥିବ noun or pronoun। ହେଲା? ଦେନ୍ ଆସିଲା କଣ? These are those four demonstrative adjective. ଚାରୋଟି ଅଛି। କଣ କଣ important, very very demonstrative adjective ମନେ ରଖିବ। କଣ କଣ? This, that, these, those. This କେତେବେଳେ ୟୁଜ ହୁଏ? One things close to me, ଯେତେବେଳେ ଗୋଟେ ଜିନିଷ ଥିବ ଏବଂ ମୋ ପାଖରେ ଥିବ, that is this. ଯଦି ଗୋଟେ ଜିନିଷ ଥିବ, ଦୂରରେ ଥିଲା, that is that. Almost ମୁଁ କହିସାରିଲିଣି that. ଅର୍ ଯେତେବେଳେ କଣ ଥିବ ନା ମେନି ଜିନିଷ, ଅଧିକ ଜିନିଷ ଥିବ, କ୍ଲୋଜ ରେ ଥିବ, ସେତେବେଳେ କଣ ନା this. ଅର୍ ମେନି ଜିନିଷ ଥିବ, ଦୂରରେ ଥିବ, ସେତେବେଳେ those. ବୁଝିପାରିଲ? ତାର ଦେଖ, ଟିକେ ଟିକେ ମୁଁ ଏକ୍ସାମ୍ପଲ ବି ଦେଇଦେଇଛି। This books is interesting, that house is beautiful. ହେଲା? ତ ଏମିତି ସବୁ ଜିନିଷ ଦିଆହେଇଛି। ସପୋଜ ଗୋଟେ ପେନ୍ ଟି ମୋ ପାଖରେ ଅଛି, this. Pain ଟି ଦୂରରେ ଅଛି, that. ବହୁତ କିଛି ପେନ୍ ମୋ ପାଖରେ ଅଛି, these. ବହୁତ କିଛି ପେନ୍ ମୋ ଦୂରରେ ଅଛି, that is those. ହେଲା? ବୁଝିପାରିଲେ? ଏଇଟା ସମସ୍ତେ ଜାଣିଛ, ବାକି ଟିକେ ଟିକେ ଜାଣି ନେଇଥାଅ। ଇଜି ରୁଲ କଣ? This or these ପାଖ କ୍ଷେତ୍ରରେ ୟୁଜ ହୁଏ, ଇଏ ସିଙ୍ଗୁଲାର ଅର ଇଏ ପ୍ଲୁରାଲ। That and those ଦୂର କ୍ଷେତ୍ରରେ ୟୁଜ ହୁଏ, ଯୋଉଟା ଆମ ଠାରୁ ଦୂରରେ ଥାଏ, ଇଏ ସିଙ୍ଗୁଲାର ଅର ଇଏ ପ୍ଲୁରାଲ। ହେଲା? ବୁଝିଲ ରେ ସମସ୍ତେ? ପେନ୍ ମାଡ଼ କିଏ ଖାଇବ? ଦେଖ, ସେକେଣ୍ଡ ଆସିଲା କଣ? ଦେଖ, ସେକେଣ୍ଡ ଆସିଲା କଣ ନା ଫୋର୍ଥ ଆସିଲା ପଜେସିଭ ଆଡଜେକ୍ଟିଭ। ପଜେସିଭ ଆଡଜେକ୍ଟିଭ ଦେଖରେ କଣ, ତାର କମ୍ପ୍ଲିଟ ଲିଷ୍ଟ ଅଛି। ଦେଖ, ଇଏ କଣ ପଜେସ୍ କରେ କଣ? ସପୋଜ ଗୋଟେ ପର୍ସନ ଅଛି, ତାର ଆଡଜେକ୍ଟିଭ କଣ ଅଛି ଦେଖ। ଆଇ ଥିଲେ, ଏଟା ଇମ୍ପୋର୍ଟାଣ୍ଟ ୟୁଜେସ୍ ମନେ ରଖିବ। ଆଇ ଥିଲେ ଆମେ ସେ ଜାଗାରେ କଣ ନା ମାଇ ୟୁଜେସ୍ ହୁଏ। ୟୁ ଥିଲେ your, ହି ଥିଲେ his, ଥିଲେ ହର, ଇଟ୍ ଥିଲେ it's, we ଥିଲେ ଆୱାର और ଦେ ଥିଲେ there. ଇଟ୍ ଟା ସବୁବେଳେ ମନେ ରଖିବ, ନ୍ୟୁଟର କ୍ଷେତ୍ରରେ ୟୁଜେସ୍ ହୁଏ। ଆଚ୍ଛା, ଇମ୍ପୋର୍ଟାଣ୍ଟ କଣ? ଶୋ ଓନରସିପ ଅର ରିଲେସନସିପ। ଇଏ କଣ କରେ? ଓନରସିପ। ଓନରସିପ କଣ ରେ? ସପୋଜ ଏଇଟା ମୋ ପେନ୍, ତ ଏଇ ପେନ୍ ର ଓନର କିଏ? ମୁଁ। ବୁଝିପାରୁଛ? ଏବଂ ଏ ପେନ୍ ସହିତ ମୋର ନିବିଡ଼ ସମ୍ପର୍କ ଅଛି, that is relationship. ବୁଝିପାରିଲ? ତ ଓନରସିପ ଆଣ୍ଡ ରିଲେସନସିପ ବୁଝିପାରିଲ ନା ବୁଝିପାରିଲନି? ଯାହା ଉପରେ ଆମର ହକ୍ ଥାଏ। ତ ବର୍ତ୍ତମାନ ସେ କହୁଛି show ownership or relationship. Never uses apostrophes with possessive adjective. Important, star ଚିହ୍ନ ମାରିକି ରଖ। କଣ ପାଇଁ ନା ଯେତେବେଳେ ଆମେ କୌଣସି ପଜେସିଭ ଆଡଜେକ୍ଟିଭ ୟୁଜେସ୍ କରୁ, ସେତେବେଳେ କୌଣସି ଏପୋଷ୍ଟ୍ରଫ ୟୁଜେସ୍ ହୁଏ ନାହିଁ, ଏକ୍ସେପ୍ଟ ଇଟ୍। ଦେଖ, ଇଟ୍ ରେ କିଛି କିଛି କ୍ଷେତ୍ରରେ ଆମେ ଏମିତି ଲେଖୁ it's, that is wrong. ବୁଝିପାରିଲ? ବୁଝିପାରିଲ ନା ନାଇଁ ରେ? ଆଚ୍ଛା, always comes before the noun. ସବୁବେଳେ କୋଉଠି ସେ ବସେ ନା ନାଉନ ର ପୂର୍ବରୁ। ତ ଏଇ ଦିଟା ପଏଣ୍ଟ ତମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଷ୍ଟାର ଚିହ୍ନ ମାରିକି ଲେଖିକି ନୋଟ କରିକି ବନାଅ। ଅଭି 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 ଆଉ ଗୋଟେ ଥିଲା ନା ହିନ୍ଦୀର, କଲ କରୋ ସୋ ଆଜ, ଆର କଣ ଏମିତି ଥିଲା ଗୋଟେ, କଲ କରୋ ସୋ ଆଜ, ଆଜ କରୋ ସୋ ଅଭି, ଗୋଟେ ଥିଲା ନା? ଦେଖ, he is mine, I am his. ବର୍ତ୍ତମାନ ଦେଖ, he is mine, I am his. ଇଏ କଣ କରୁଛି ନା ଗୋଟେ ଛୋଟ ଛୋଟ ଏକ୍ସାମ୍ପଲ ଦେଇଛି। ଦେଖ, ଏଠି ବି କିଛି ଏକ୍ସାମ୍ପଲ ଦେଇଛି। ଇଏ କଣ କରୁଛି? He is mine ବା this pen is mine. ଇଏ କଣ କରୁଛି? ଓନରସିପ ଦେଖାଉଛି ଅର ପେନ୍ ସହିତ ରିଲେସନସିପ ଦେଖାଉଛି, ହେଲା? ତ ବର୍ତ୍ତମାନ ସେ କଣ କରୁଛି? He is mine, ସିଏ ହଉଛି ମୋର, ହେଲା? ତ ବର୍ତ୍ତମାନ ଇଏ କଣ କରୁଛି ନା ଓନରସିପ ଦେଖାଉଛି। ଓନର ମାନେ ଯିଏ ମୁଖ୍ୟ, ଏ ପେନ୍ ର ମୁଖ୍ୟ ହେଲି ମୁଁ, ତ ବର୍ତ୍ତମାନ ଏ ପେନ୍ ର ଓନର ହେଲି ମୁଁ। ଦେନ୍ ହେଲା ଦେଖ, ଟାଇପ 5 ଦେଖ, କ୍ୱେଶ୍ଚନ ଆଡଜେକ୍ଟିଭ, ଯାହାକୁ କହୁଛି ଇଣ୍ଟରୋଗେଟିଭ। ଡେଫିନେସନ, ଇଏ କଣ କରେ? କ୍ୱେଶ୍ଚନ ପଚାରେ ବା କ୍ୱେଶ୍ଚନ କ୍ରିଏଟ କରେ। କଣ କରେ କ୍ରିଏଟ? ଦେଖ କଣ କଣ ଅଛି, which, what or whose. ଦେଖ, ଏଇ କ୍ୱେଶ୍ଚନ ବି ପଡିବ, ତମେ ପୁରା କନଫ୍ୟୁଜ ହେଇଯିବ କୋଉ ଟାଇପ ର। ଛୋଟ ଜିନିଷ ଦେଖାଯାଉଛି, ବାକି ତମକୁ କନଫ୍ୟୁଜନ କ୍ରିଏଟ ନିହାତି କରିବ। ଇଂଲିଶ ଗୋଟେ ଏମିତି ଚାପ୍ଟର, ତମେ ଯେତେ ବି ପଢ ତମର କନଫ୍ୟୁଜିଂ ହବ। ଯେତେ ବି ପଢ, ଯେତେ ବି ପଢ, ତମକୁ କନଫ୍ୟୁଜିଂ ହବ ହିଁ ହବ। ରୁଲ ରେଗୁଲେସନ ରେ ଏକ୍ସେପସନ ଆସିବ, ନିହାତି ଆସିବ। ତ ତମେ ଯଦି ପ୍ରପର ରୁଲ ଜାଣିଥିବ, ତମକୁ ଆଉ ଏତେ ଇଏ ହବ ନାହିଁ। କିନ୍ତୁ ତମେ ବସି ପାଟି କରିବ, କ୍ଲାସରେ ଡିଷ୍ଟର୍ବାନ୍ସ କ୍ରିଏଟ କରିବ, ଅନ୍ୟମାନଙ୍କୁ ପଢିବାକୁ ସୁଯୋଗ ହିଁ ଦବନି, ଏଟା କେମିତି ହବ? ତ ଦେଖ, ଏଇ ଯୋଉ ହୁଇଚ୍, ୟାର କାମ କଣ ନା ଚଏସ୍ ବିଟୱିନ୍ ଅପସନ। ଇଏ କଣ କରେ? ଅପସନ ଯଦି ଦୁଇଟି ଦେଇଥିବ, ବିଟୱିନ୍ ମାନେ ନିହାତି ଦୁଇଟି ଜିନିଷ ଦେଇଥିବ, ଦୁଇଟି ଜିନିଷ ଭିତରେ ସେ କଣ କରୁଥିବ? ଚଏସ୍ ପଚାରିବ ବା ଓପିନିଅନ ପଚାରିବ। ହ୍ୱାଟ ମାନେ କୌଣସି ଇନଫର୍ମେସନ ପଚାରିବ। What is your name? ଗୋଟେ କଣ କରୁଛି? ଗୋଟେ ଇନଫର୍ମେସନ ପଚାରୁଛି କି ତା ନାଁ ବିଷୟରେ ଇନଫର୍ମେସନ ପଚାରୁଛି। ମାନେ ହୁଜ୍, ହୁଜ୍ କଣ? ହୁ ଓନ୍ ସମଥିଙ୍ଗ। ଗୋଟେ କିଛି ଜିନିଷ ଅଛି, ଯିଏ ଓନ୍ କରୁଛି, ଜିତୁଛି ବା ଯିଏ ବିଜୟ ପ୍ରାପ୍ତ କରୁଛି, କିମ୍ବା ତା ଭିତରୁ କୌଣସି ତମକୁ ଚୁଜ୍ କ୍ଷେତ୍ରରେ ଦିଆଯାଉଛି, ସେ କ୍ଷେତ୍ରରେ ଆମେ କଣ କରିବା ନା ହୁଜ୍ ୟୁଜେସ୍ କରିବା। ଗୋଟେ ଗୋଟେ ଏକ୍ସାମ୍ପଲ ଅଛି, ଯେମିତି ଫାର୍ଷ୍ଟ ଦେଖିବା, which book do you want? What time is it? Whose pen is this? ହେଲା, ବର୍ତ୍ତମାନ ଏଇ ଜିନିଷଟା ତମକୁ ଏକ୍ସାମ୍ପଲ ଦେଇଛି। ଆଚ୍ଛା, କ୍ୱେଶ୍ଚନ ପ୍ୟାଟର୍ନ ଆର ଦେଖ କଣ, ପ୍ରଥମେ ହୁଇଚ୍ ରହିବ, ତାପରେ ଦେଖ କାର is your. ପ୍ରଥମେ ରହିଲା କଣ? ଆଡଜେକ୍ଟିଭ ରହିଛି, ରହିଛି ନା ରହିନି? ଦେନ୍ ନାଉନ ରହିଲା, ଦେନ୍ ସେଣ୍ଟେନ୍ସ ର ରେଷ୍ଟ ପାର୍ଟ। ପ୍ରଥମେ ଆଡଜେକ୍ଟିଭ, ଦେନ୍ ନାଉନ, ଦେନ୍ କଣ କଲା? ରେଷ୍ଟ ପାର୍ଟ ଅଛି ନା ନାଇଁ? ତ ଏଇଭଳିଆ ସେ କଣ କରୁଛି ନା ସେଣ୍ଟେନ୍ସ ମେକ୍ କରୁଛି। ପ୍ରଥମେ କ୍ୱେଶ୍ଚନ ଆଡଜେକ୍ଟିଭ ରଖୁଛି ବା ଆଡଜେକ୍ଟିଭ ରଖୁଛି, ଦେନ୍ ନାଉନ ରଖିଛି, ଦେନ୍ କ୍ୱେଶ୍ଚନ ବା ସେଣ୍ଟେନ୍ସ ର ରେଷ୍ଟ ପାର୍ଟ ଲେଖୁଛି ବା ରଖୁଛି। ତ ଏଇଟାକୁ ଟିକେ ଲେଖିନିଅ। ଆଚ୍ଛା ଦେଖ, ଏଟାକୁ ଲେଖିଲ? ଏଟାକୁ ଲେଖିଲ ନା ଲେଖିଲନି? ହଁ, ଦେନ୍ ନେକ୍ସଟ ସ୍ଲାଇଡ ଦେଖ। ଦେଖ ରେ, କମ୍ପାରେଟିଭ ଆଡଜେକ୍ଟିଭ ଦେଖ। କମ୍ପାରେଟିଭ ଆଡଜେକ୍ଟିଭ ଦେଖ କଣ କହୁଛି ନା compare people, place or things. People ଙ୍କ ମଧ୍ୟରେ, ପ୍ଲେସ ଙ୍କ ମଧ୍ୟରେ ଅର ଥିଙ୍ଗସ୍ ମଧ୍ୟରେ କଣ କରେ? କମ୍ପେୟାର କରେ। ବୁଝିପାରୁଛ? ଏକ୍ସାମ୍ପଲ ଦେଖ, ତାର ତିନୋଟି ଲେଭେଲ ଅଛି। ଆମେ ଜାଣିଛେ comparative, sorry, positive, comparative or superlative. ଯେତେବେଳେ when to use, କେତେବେଳେ ନା ନୋ କମ୍ପାରିଜନ, ଯେତେବେଳେ କୌଣସି କମ୍ପାରିଜନ ନଥାଏ ସେତେବେଳେ ପଜିଟିଭ କରୁ। ଯେତେବେଳେ ଦୁଇଟି ଜିନିଷ ଭିତରେ କମ୍ପାରିଜନ ଆସେ ସେତେବେଳେ, କମ୍ପେୟାର ଟୁ ଥିଙ୍ଗସ୍ ଆସେ ସେତେବେଳେ ଆମେ କଣ କରୁ? କମ୍ପାରେଟିଭ।
କମ୍ପେୟାର ତିନିରୁ ଅଧିକ ଜିନିଷ ଆସେ, that is superlative. ହେଲା? ବୁଝିଲ ନା ବୁଝିଲ ନା? ଏ ବିଷୟରେ ତମେ ଜାଣିଛ। ଯେମିତି କୁହାହଉଛି, ଗୋଟେ ଏକ୍ସାମ୍ପଲ ଦେଖ, ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ। ଦେଖ, ଏଠି କୌଣସି କମ୍ପାରିଜନ ନାହିଁ, ଏଠି କୌଣସି କମ୍ପାରିଜନ ନାହିଁ, ଏଠି କୌଣସି କାର ଭିତରେ କମ୍ପାରିଜନ ନାହିଁ, କେବଳ ସେଇ ଗୋଟିଏ କାର ଯୋଉଟା ଲେଖିଛି "the car is fast." କିନ୍ତୁ ସେକେଣ୍ଡରେ ଦେଖ କଣ ଅଛି, କମ୍ପାରିଜନ ଅଛି। "This car is faster than that car." ଏହି କାରଟି ଫାଷ୍ଟ ଅଛି ସେଇ କାର ଠାରୁ। ତ ବର୍ତ୍ତମାନ ଦୁଇଟି କାର ମଧ୍ୟରେ କମ୍ପାରିଜନ ଆସିଛି, ସେଥିପାଇଁ ଆସିଛି କମ୍ପାରେଟିଭ। ସୁପରଲେଟିଭ କଣ ରେ ନା "This is the fastest car." ଯେତେ ବି କାର ଅଛି, ସବୁଠାରୁ ଫାଷ୍ଟେଷ୍ଟ କାର ହଉଛି ଏଇଟା। ବୁଝିପାରୁଛ? ସବୁ କାର ଭିତରେ କଣ ଅଛି? କମ୍ପାରିଜନ ଆସୁଛି। ଏ ବିଷୟରେ ଜାଣିଥିବ, ବାକି ଟିକେ ଟିକେ କହିଲି। ଦେନ୍ ଆସିଲା ରେଗୁଲାର ପ୍ୟାଟର୍ନ। ଦେଖ କେମିତି ରେଗୁଲାର ପ୍ୟାଟର୍ନ ଆମେ ୟୁଜ କରୁଛେ। ଦେଖ, ପଜିଟିଭ, କମ୍ପାରେଟିଭ और ସୁପରଲେଟିଭ ଦେଇଛି କିଛି କିଛି, ଯେମିତି ସ୍ମଲ, ସ୍ମଲର, ସ୍ମଲେଷ୍ଟ, ଏସବୁ ବିଷୟରେ ଜାଣିଛ ତମେ। ଦେନ୍ ଅଛି ଆମର ବିగ్, ବିଗର और ବିଗେଷ୍ଟ, ଏ ବିଷୟରେ ତମେ ଜାଣିଛ, ହେଲା? କେମିତି ଆମର ଅଛି, ପଜିଟିଭ ଅଛି, କମ୍ପାରେଟିଭ ଅଛି और ସୁପରଲେଟିଭ ଅଛି। ତ ବୁଝିବା କଣ ବର୍ତ୍ତମାନ? କିଛି ଟ୍ରିକ୍ ଜାଣିବା, କିଛି ରୁଲ ଜାଣିବା, କଣ କଣ ଥିଲେ ଆମେ କଣ ୟୁଜେସ୍ କରିବା, ହେଲା? ତ ପ୍ରଥମେ ଦେଖ, short adjective ending in y। ଯଦି କୌଣସି ଆଡଜେକ୍ଟିଭ ଟି y ରେ, ଦେଖ, ଏଟା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ଯେତିକି ମୁଁ ସ୍ଲାଇଡ ରେ ପଏଣ୍ଟ ଆଣୁଛି ସବୁ ଏକ୍ସାମ ଓରିଏଣ୍ଟେଡ, କାରଣ ମୁଁ ଏକ୍ସାମ ଫେସ୍ କରୁଛି, କୋଉ ଟାଇପ ର ପ୍ୟାଟର୍ନ ରେ କ୍ୱେଶ୍ଚନ ଆସୁଛି ମୁଁ ତମକୁ ସଜେଷ୍ଟ କରୁଛି। ଯଦି ତମେ ସେତିକି ବି ପଢିବ, ତମେ ଦେଖିଥିଲ ନା ଆମେ ଯେତେବେଳେ କ୍ୱେଶ୍ଚନ ଡିସ୍କସନ କରିଥିଲେ, ପ୍ରାୟ କ୍ୱେଶ୍ଚନ ଆସିଥିଲା ଆମର ଏସଏସସି ପାଖାପାଖି କ୍ୱେଶ୍ଚନ ଏସଏସସି ଲେଭେଲ ଆସୁଛି। ପାଖାପାଖି ପଲିଟିରେ ଦେଖିବ, ମୁଁ ଯେତିକି କ୍ୱେଶ୍ଚନ ଡିସ୍କସନ କରିଛି, ପ୍ରାୟ କ୍ୱେଶ୍ଚନ ଏସଏସସି ଲେଭେଲ ଆସୁଛି, କାରଣ ସେଇ ଓରିଏଣ୍ଟେଡ ରେ ହିଁ ମୁଁ କ୍ୱେଶ୍ଚନ ଆଣୁଛି। ଆଚ୍ଛା ଦେଖ, ଯଦି ଲାଷ୍ଟ ଏଣ୍ଡିଂ ଯଦି ଆମର ୱାଇ ଥାଏ, କଣ ଥାଏ ରେ? ୱାଇ ଥାଏ, ତ ଇଏ କଣ ହେଲା? ପଜିଟିଭ। ଦେନ୍ ଇଏ କଣ ଆସିବ? କମ୍ପାରେଟିଭ। ଦେନ୍ ଇଏ କଣ ଆସିବ ରେ? ସୁପରଲେଟିଭ। ତ କଣ ଅଛି ନା short adjective ending in one consonant। ଯଦି ଲାଷ୍ଟ କୁ କଣ ହୁଏ ନା କନସୋନାଣ୍ଟ ରେ ଆଡ ହୁଏ, ତାହେଲେ big, bigger or biggest। Y or consonant ରେ ଯେତେବେଳେ ଆଡ ହୁଏ, ସେତେବେଳେ କଣ ହୁଏ? Normal form first, then er, then est। ଦେଖ, est, est, er, er ଅଛି ନା ନାଇଁ? ବୁଝିପାରିଲ ନା ରେ? ପ୍ରଥମ ଫେଜ ରହିଲା ନର୍ମାଲ, ସେକେଣ୍ଡ ରେ ଆମେ ଇଆର ଜଏନ କରୁଛେ ଏବଂ ଥାର୍ଡ ରେ ଇଏସଟି ଜଏନ କରୁଛେ। ଯେତେବେଳେ ନାଉନ ଆମେ ପଢିଥିଲେ, ଯଦି ୱାଇ ଥିବ ସେଠି କଣ ୱାଇ କଟିକି କଣ ହୁଏ? ହରିବଲ ହୁଏ। ୱାଇ କଟିକି କଣ ହୁଏ? ଆଚ୍ଛା, ଇରେଗୁଲାର ଆଡଜେକ୍ଟିଭ ଆଉ ଗୋଟେ ଥିବ ଉ ଭି ଏସ୍। ମନେ ପକା, ଭଲସେ ମନେ ପକା। ଯଦି ଲାଷ୍ଟ କୁ ଉ ଥାଏ, ତା ପୂର୍ବରୁ ଭାୱେଲ ଥିଲେ କଣ ହୁଏ? ଯଦି ଲାଷ୍ଟ କୁ ଉ ଥାଏ, ତା ପୂର୍ବରୁ କନସୋନାଣ୍ଟ ଥିଲେ କଣ ହୁଏ? ଏଟା ଏଫ ଥିଲେ କଣ ହୁଏ? ଏଫ ଥିଲେ କଣ ହୁଏ? ୱାଇଫ ର ୱାଇଫ ସେମ୍ କରିଥିଲେ। ଏଇଟା ମନେ ରଖିବ, ୱାଇଫ କଥା ମନେ ରଖିବ, ସବୁ ମନେ ରହିବ। ବୁଝିପାରୁଛୁ ତ? ଆଗର ସ୍ତ୍ରୀ, ହଁ। ଆରେ ଦେଖ, ପଜିଟିଭ ରହିଲା, ଦେନ୍ କମ୍ପାରେଟିଭ, ଦେନ୍ ସୁପରଲେଟିଭ। ଦେଖ ରେ, ଗୁଡ, ବେଟର, ବେଷ୍ଟ। ଏ ଦେଖ, ଇଏ ହେଲେ ସବୁ ଇରେଗୁଲାର ହେଲା। ଇଏ ହେଲା କିଛି ଗୋଟେ ସ୍ପେଶାଲ ରୁଲ। ଏ ରୁଲ ଦିଟାକୁ ମନେ ରଖିବ, ହେଲା? ତମର ଯେତେବେଳେ ଏରର ଡିଟେକ୍ସନ ଆସେନି, ଏରର ଡିଟେକ୍ସନ ଲାଷ୍ଟ କୁ ୱାଇ ଦେଇ ଦେଇଥିବ, ବଟ୍ ଏଠି ଏଣ୍ଡିଂ ରେ କିଛି ଅଲଗା ଏସଟି, କମ୍ପାରେଟିଭ ଡିଗ୍ରୀ ଏସଟି ଦେଇ ଦେଇଥିବ, ସୁପରଲେଟିଭ ଡିଗ୍ରୀ ଇଆର ଦେଇ ଦେଇଥିବ, ତମେ ସେଠି ଏରର ଡିଟେକ୍ସନ କରିପାରିବ ନାହିଁ। ଯେତେବେଳେ ରୁଲ ମନେ ରଖିଥିବ ତାହେଲେ କରିପାରିବ। ବୁଝିପାରିଲ ତ? ଇଏ ସବୁ ଇରେଗୁଲାର, ଆର କୌଣସି ଫର୍ମ ନାହିଁ। ଦେଖ, ୟାର କୌଣସି ଫର୍ମ ନାହିଁ। ଗୁଡ ଅଛି, ବେଟର ଅଛି, ବେଷ୍ଟ ଅଛି, କୌଣସି ଫର୍ମ ଅଛି ନାହିଁ। ତ ସେଥିପାଇଁ ୟାକୁ କୁହାଯାଏ ଇରେଗୁଲାର, ହେଲା? ଦେନ୍ ଆସିଲା କଣ ଆମର କମ୍ପେୟାରିଂ ଆଡଜେକ୍ଟିଭ ରୁଲ୍ସ। ଦେଖ କଣ ଅଛି ନା, ଦେଖ, ପ୍ୟାଟର୍ନ ୱାନ୍ ସିଲେବଲ ଆଡଜେକ୍ଟିଭ ଯଦି ଥାଏ, ୱାନ୍ ସିଲେବଲ ଆଡଜେକ୍ଟିଭ କଣ କହୁଛି ନା ଯେତେବେଳେ କଣ ହବ ନା ଆମେ ଇଆର ଜଏନ କରିବୁ ଗୋଟେ ଆଡଜେକ୍ଟିଭ ରେ ଇଆର, କମ୍ପାରେଟିଭ ରେ ଅର ସୁପରଲେଟିଭ ରେ ଆମେ କଣ କରିବୁ ନା ଇଏସଟି ଆଡ କରିବୁ। କେମିତି ଦେଖ, ଟଲ୍, ଟଲ୍ ଅଛି ନା ରେ? ଦେଖ, tall, taller, tallest, old, older, oldest, ଏ ସବୁ ଜାଣିଛ। ଦେଖ, କମ୍ପାରେଟିଭ ଡିଗ୍ରୀରେ ଇଆର ଏଣ୍ଡ ସୁପରଲେଟିଭ ଡିଗ୍ରୀରେ କଣ ଅଛି? ଇଏସଟି। ଆଚ୍ଛା, କିଛି ଦେଖ, ଏକ୍ସାମ୍ପଲ ଦେଖ, "My house is bigger than house." ମତେ ବର୍ତ୍ତମାନ କହିଲ, ଏଟା ପଜିଟିଭ ରେ ଅଛି ନା କମ୍ପାରେଟିଭ ରେ ଅଛି ନା ସୁପରଲେଟିଭ ରେ ଅଛି? Why this sentence in comparative degree? Comparing two house, ଦୁଇଟି ହାଉସ ଭିତରେ କଣ କରାହଉଛି?
କମ୍ପେୟାର କର, ସେଥିପାଇଁ ଏଠି କଣ ଅଛି ନା ବିଗର, ଲାଷ୍ଟକୁ ଇଆର, ସେଥିପାଇଁ କଣ ଅଛି ଏଟା କମ୍ପେୟାର ଅଛି, ହେଲା। ସେମିତି this is the smallest dog in the park, କଣ ହବ ଏଟା? କୋଉ ଡିଗ୍ରୀରେ ଅଛି? ସୁପରଲେଟିଭ। Why ନା ସବୁ ଡଗ୍ ଭିତରୁ କମ୍ପେୟାର କରାହଉଛି, ହେଲା। Today is colder than yesterday. Yesterday ଏବଂ today ଭିତରେ କମ୍ପାରିଜନ କରୁଛି, ସେଥିପାଇଁ ଏଟା କମ୍ପାରେଟିଭ ଏଟା। ଦେନ୍ ଦେଖ, ୱାନ୍ ସିଲେବଲ ଆଡଜେକ୍ଟିଭ ଏଣ୍ଡିଂ କଣ ହେଇଥିବ? ଇ ରେ ହେଇଥିବ। ଦେଖ, ସବୁରେ ଏଣ୍ଡିଂ ଇ ନା? ଦେଖ, ଯେତେବେଳେ ଇ ରେ ଏଣ୍ଡିଂ ହଉଛି, ଆମେ କଣ କରିବା ନା ସେଠି ଆମର ଯୋଉ କମ୍ପାରେଟିଭ ଡିଗ୍ରୀରେ ଲାଷ୍ଟ କୁ ଆର ଏଣ୍ଡ ସୁପରଲେଟିଭ ଡିଗ୍ରୀରେ କଣ କରିବା? Only st, not est, ହେଲା। ଦେଖ, nice, nicer, nicest, late, later। ତ ଏମିତି ସବୁ ଡିଗ୍ରୀ ଅଛି। ତମର କାମ କଣ? ୟାକୁ ଲେଖିବ, ପ୍ରାକ୍ଟିସ, ଲେଖା, ପ୍ରାକ୍ଟିସ, ଲେଖା, ପ୍ରାକ୍ଟିସ, ଓନ୍ଲି ଗୋଟେ ହିଁ ଉପାୟ। ଆଚ୍ଛା, ଏକ୍ସାମ୍ପଲ ସେମିତି ଦେଇଛି, this road is wider than that one. କଣ କହୁଛି ନା ଦୁଇଟି ରୋଡ୍ସ ଭିତରେ କଣ କରୁଛି? କମ୍ପେୟାର କରାହେଇଛି। ୱାଇଡ, ୱାଇଡର ଅଛି, ତ ଏଟା ଗୋଟେ କଣ କରାହେଇଛି ନା କମ୍ପାରେଟିଭ କରାହେଇଛି, କମ୍ପେୟାର କରାହେଇଛି, ସେଥିପାଇଁ ଏଟା କମ୍ପାରେଟିଭ ଡିଗ୍ରୀ ହେଲା। ଏସବୁ ଜିନିଷ ବହୁତ କିଛି ତମେ ଜାଣିଛ। ଆଚ୍ଛା, ବର୍ତ୍ତମାନ କଣ ହେଲା ନା ଯଦି one syllable adjective with consonant ଥିବ, ଦେନ୍ ଭାୱେଲ ଥିବ, ଦେନ୍ କନସୋନାଣ୍ଟ ଥିବ। କଣ କନସୋନାଣ୍ଟ, ଭାୱେଲ, କନସୋନାଣ୍ଟ? ଦେଖ, ବିగ్ ଅଛି। ବିగ్ ର ବି ଟା ମତେ କୁହ, କନସୋନାଣ୍ଟ ନା ଭାୱେଲ ରେ? କନସୋନାଣ୍ଟ ନା? ଆଚ୍ଛା, I ଟା ମତେ କହିଲ କଣ? ଭାୱେଲ। ଦେନ୍ ମତେ କୁହ, ଜି ଟା କଣ ରେ? କନସୋନାଣ୍ଟ। କନସୋନାଣ୍ଟ ନା ନୁହଁ? ଯଦି ଏଇଭଳି ସଜେଇକି ଥାଏ, ତାହେଲେ ଲାଷ୍ଟ ଯେତେବେଳେ ଆମେ କମ୍ପାରେଟିଭ ଡିଗ୍ରୀ କରୁ, ଏଠି ତମେ କମ୍ପାରେଟିଭ ଡିଗ୍ରୀ କରୁ, ଦେଖ କଣ ଜଏଣ୍ଟ ହେଇଛି। ଦେଖ, ଇଆର ଜଏଣ୍ଟ ହେଇଛି ଏବଂ ସୁପରଲେଟିଭ ଡିଗ୍ରୀରେ କଣ ହେଇଛି ରେ? EST। ଏବଂ ମନେ ରଖିବ, ସବୁବେଳେ ଯୋଉ ଥାଏ ଆମର ଲାଷ୍ଟକୁ, ଲାଷ୍ଟ ପ୍ୟାଟର୍ନଟା, ଜି ଥିଲେ ଜି ଜି, ଟି ଥିଲେ ଟି ଟି। ଦେଖ, ଲାଷ୍ଟ ଅଛି B, G and T T, D D, D D, N N N, double ହବ। ମନେ ରଖିବ, ଯେତେବେଳେ କନସୋନାଣ୍ଟ, ଭାୱେଲ, କନସୋନାଣ୍ଟ ଥାଏ, ଆମର କମ୍ପାରେଟିଭ ଡିଗ୍ରୀରେ କଣ ଆଡ ହଉଛି ନା ଇଆର ଏଣ୍ଡ ସୁପରଲେଟିଭ ଡିଗ୍ରୀରେ EST ହଉଛି ଏବଂ ଲାଷ୍ଟ ଯୋଉ ଆମର କନସୋନାଣ୍ଟ ନାହିଁ, ସେଟା ଡବଲ ହଉଛି, ହେଲା। ୟାର କିଛି ଏକ୍ସାମ୍ପଲ ବି ମୁଁ ତମକୁ ଦେଇଛି। Then four, two syllable adjective ending y। ଯଦି ଦୁଇଟି କଣ ହେଇଥିବ, y ରେ ଇଏ କଣ ହେଇଛି? ଏଣ୍ଡିଂ ହଉଛି। ଦେଖ କେମିତି ହଉଛି, କଣ ହଉଛି, ଦେଖ ଟିକେ ଟିକେ ଖାଲି ଆଗରେ ଟିକେ ଏକ୍ସାମ୍ପଲ ଦେଖ, ଦେନ୍ ତମକୁ ବୁଝିତେ ସହଜ ହବ। This exercise is easier than that one. ଗୋଟେ ଏକ୍ସରସାଇଜ ଅଛି, ମତେ କୁହ, ଏକ୍ସରସାଇଜ ବହୁତ କିଛି ଅଛି, ଅଛି ନା ନାଇଁ? ସେ କହୁଛି ଗୋଟିଏ ଯୋଉ ଏକ୍ସରସାଇଜ ଟା ଇଜି ଅଛି ଆଉ ଗୋଟିଏ ଏକ୍ସରସାଇଜ ଠାରୁ, ତା ମାନେ କେବଳ ସେ ଦୁଇଟି ଏକ୍ସରସାଇଜ ମଧ୍ୟରେ ଡିରାଇଭ୍ କରୁଛି। ଯେହେତୁ ଡିରାଇଭ୍ କରୁଛି, ତୁ କିଛି ବୁଝିନୁ, ମୁଣ୍ଡଟାକୁ ହଲାନା ମତେ ଦେଖିକି ବୁଝିଛୁ? ହଉ, ଦେନ୍ ହେଲା ହ୍ୟାପି। ମତେ କୁହ, ଲାଷ୍ଟ ଏଣ୍ଡିଂ ରେ କଣ ଅଛି ରେ? ୱାଇ ଅଛି ନା? ଯଦି ୱାଇ ଅଛି, ଏଠି କଣ ହବ? ପଢିକି ଆସିଲି ବର୍ତ୍ତମାନ। IER ଲାଗିବ ଏଣ୍ଡ କଣ ଲାଗିବ? IEST। ମତେ କହିଲେ, ଏଠି ୱାଇ ଅଛି କି ନାହିଁ? ତ ମେନ୍ ଏଟା ମୋଟିଭ ରଖିବ, ୱାଇ କଟିବ, ହେଲା। ସେମିତି ସେମ୍ ଥିଙ୍ଗ ସେ ସବୁ ହେଇଛି। ଦେଖ, ୱାଇ ସବୁର କଟିଛି ଏବଂ ଲାଗିଛି କଣ? IER ଏବଂ ଏଠି IEST, ହେଲା। ସେମିତି 5, 5 ରେ କଣ ଅଛି? Pattern use more or most. କେମିତି ୟୁଜ କରିବା ମୋର ଅର ମୋଷ୍ଟ କୁ ୟୁଜ କରିବା? ଦେଖ, ପଜିଟିଭ, କମ୍ପାରେଟିଭ ଅର ସୁପରଲେଟିଭ। ସବୁବେଳେ ମନେ ରଖିବ, କମ୍ପାରେଟିଭ ରେ ମୋର ଅର ସୁପରଲେଟିଭ ରେ ମୋଷ୍ଟ। ଆଉ ମନେ ରଖିବ, ଯଦି ଗୋଟେ ଜିନିଷକୁ ଆମେ କଣ କରୁଛେ, କମ୍ପେୟାର କରୁଛେ, ବାରମ୍ବାର ତାକୁ କମ୍ପେୟାର କରିବ ନାହିଁ। ମନେ ଅଛି ନା, ଡବଲ କମ୍ପାରିଜନ ଆମେ ପଢିଥିଲେ କ୍ୱେଶ୍ଚନ ରେ? ଅଲମୋଷ୍ଟ ସେ କମ୍ପେୟାର ହେଇଛି, ତାକୁ ବାରମ୍ବାର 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 କମ୍ପେୟାର କରିବା ଦରକାର ନାହିଁ। କିଛି କିଛି ୱାର୍ଡ ଥାଏ, ତାକୁ କମ୍ପେୟାର କରି ହୁଏ ନାହିଁ। ଗୋଟେ ୱାର୍ଡ ପ୍ରେଗନେଣ୍ଟ ୱାର୍ଡ ଶୁଣିଛ, ସେ ତ ଅଲମୋଷ୍ଟ ପ୍ରେଗନେଣ୍ଟ ଅଛି, ଆମେ କହିବା ହାଫ ପ୍ରେଗନେଣ୍ଟ ଅଛି, ଫୁଲ ପ୍ରେଗନେଣ୍ଟ ଅଛି। ଏଟା କ୍ୱେଶ୍ଚନ ଆସିଛି, ସେଥିପାଇଁ ପଚାରୁଛି, ହସିବାର କିଛି ନାହିଁ। କ୍ୱେଶ୍ଚନ ଆସିଛି, ୟା ଭିତରୁ ପର୍ଟିକୁଲାର ୱାର୍ଡ ରୁ କ୍ୱେଶ୍ଚନ ଆସିଛି, ହେଲା। ଏସବୁ ୱାର୍ଡ ଗୋଟେ ଜିନିଷ ମତେ କୁହ, ଗୋଟେ ଲେଡିଟେ, ବାୟୋ ଷ୍ଟୁଡେଣ୍ଟ ମାନେ ଯାହା ବି ହଉ, ତମେ ସାଇନ୍ସ ଷ୍ଟୁଡେଣ୍ଟ ହୁଅ କି ଆର୍ଟ ଷ୍ଟୁଡେଣ୍ଟ ହୁଅ, ପାଠ କ୍ଷେତ୍ରରେ ଲାଜ କରିବ ନାହିଁ। ଆମକୁ କିଛି ଶିଖିବାର ଅଛି, ଆମେ ଲାଜ କରିବୁ କାହିଁକି? ହସି ଦଉଛି ସାଙ୍ଗେ ସାଙ୍ଗେ, ହି ହସି ଦଉଛି। ତ ଏ କ୍ଷେତ୍ରରେ ମତେ କୁହ, ଗୋଟେ ଲେଡିଟେ ପ୍ରେଗନେଣ୍ଟ ଅଛି, ମତେ କୁହ, ଆମେ ତାକୁ ହାଫ ପ୍ରେଗନେଣ୍ଟ ଅଛି, ଫୁଲ ପ୍ରେଗନେଣ୍ଟ ଅଛି, ମୋର ପ୍ରେଗନେଣ୍ଟ ଅଛି, ମୋଷ୍ଟ ପ୍ରେଗନେଣ୍ଟ ଅଛି, ଏ କ୍ଷେତ୍ରରେ କୌଣସି ୱାର୍ଡ ୟୁଜେସ୍ ହବ ନାହିଁ, ହେଲା। କିଛି କିଛି ୱାର୍ଡ ଅଛି, ତାର କୌଣସି କମ୍ପାରିଜନ ନଥାଏ। ଆଉ ଦେଖ, ଇଏ ହେଲା କଣ ନା ପଜିଟିଭ, କମ୍ପାରେଟିଭ ଅର ସୁପରଲେଟିଭ। ଦେଖ, expensive, more expensive or Most expensive. ତ ମନେ ରଖିବ, ମୋର କେଉଁଠି ୟୁଜ ହଉଛି ଆଣ୍ଡ ମୋଷ୍ଟ କୋଉଠି ୟୁଜ ହଉଛି। ଏ କ୍ଷେତ୍ରରେ କୌଣସି ER, EST, IEST uses ହବ ନାହିଁ, ହେଲା। ଆଚ୍ଛା, example, this book is more interesting than that one. ଏଇ ବୁକଟି କଣ ଅଛି? ସେଇ ବୁକ୍ ଠାରୁ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଇଏ ସବୁ ଜିନିଷ କଣ ଅଛି, ୟାର ଏକ୍ସାମ୍ପଲ ଗୋଟେ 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 ଦେଇଛି। ରୁଲ 6 ଦେଖ, two syllable adjective with two forms କଣ ଅଛି? Some two syllable adjective can use both pattern. କୋଉ ପ୍ୟାଟର୍ନ ରେ ୟୁଜ ହଉଛି ଦେଖ। ଦେଖ, ସିମ୍ପଲ ଆଡଜେକ୍ଟିଭ ଅଛି ଗୋଟେ ସିମ୍ପଲ, ତାକୁ ଆମେ ସିମ୍ପଲର କହୁଛେ ଅର ମୋର ସିମ୍ପଲ, ଦିଟା ଯାକ କହୁଛେ। କିନ୍ତୁ ତମେ ମୋର ସିମ୍ପଲର ଲେଖିଦେଲେ that is incorrect. ବୁଝିପାରୁଛ ନା? କ୍ୱେଶ୍ଚନ ଏଟାରୁ ଆସୁଛି, ଇମ୍ପୋର୍ଟାଣ୍ଟ ପର୍ଟିକୁଲାର ଏଇ ୱାର୍ଡ ରୁ ହିଁ ଆସିଛି, ଏଇ ସିମ୍ପଲ ୱାର୍ଡ ରୁ ଆସିଛି, ଆସିବ ଏବଂ ଆସୁଥିବ, ମେ ବି ମେ ନଟ୍, ହେଲା। ତ ସେଇ କ୍ଷେତ୍ରରେ ଏଇ ଯୋଉ ସିମ୍ପଲଟା ମତେ କୁହ, କିଛି ପିଲା ଲେଖିବେ ସିମ୍ପଲ ସିମ୍ପଲର, ଅର କିଛି ପିଲା ଲେଖିଥିବେ କଣ ନା ମୋର ସିମ୍ପଲର ଲେଖିଦିଅନ୍ତି, ବଟ୍ ମୋର ସିମ୍ପଲର ହବ ନାହିଁ, କଣ ହବ ନା ମୋର ସିମ୍ପଲ ହବ, ହେଲା। ଦେଖ, ଦୁଇ ଥର ଆମେ ତାକୁ କମ୍ପେୟାର କରିଦବା, ଯଦି ମୋର ସିମ୍ପଲର କରିଦବା। ଦେଖ, ମୋର ଅଛି, ମୋର ଅର କଣ ଅଛି? ସିମ୍ପଲର। ମତେ କୁହ, ସିଏ ତ ଅଲମୋଷ୍ଟ କମ୍ପେୟାର ହେଇକି ଅଛି, ତ ପୁଣି ଆଉ ଥରେ ଏଟାକୁ କମ୍ପେୟାର କରିବା କଣ ଦରକାର? ସେଥିପାଇଁ ଖାଲି ଲେଖାଯାଏ ମୋର ସିମ୍ପଲ। ବୁଝିପାରୁଛ? ସିମ୍ପଲରଟା ହେଲା ତାର କମ୍ପାରେଟିଭ ଡିଗ୍ରୀ। ଯଦି ତାକୁ ଆମେ ମୋର ସିମ୍ପଲର କରିଦବା, ତାକୁ ଦୁଇ ଥର କମ୍ପେୟାର ଆମେ କରିଦଉଛେ, that is incorrect, ହେଲା। ଓନ୍ଲି ଲେଖିବ କଣ ନା ମୋର ସିମ୍ପଲ ଅର କଣ ସିମ୍ପଲର, ହେଲା। ସେମିତି ସେମ୍ ଥିଙ୍ଗ କଣ ଅଛି ନା ସୁପରଲେଟିଭ ଅଛି ସିମ୍ପଲେଷ୍ଟ ଅର ମୋଷ୍ଟ ସିମ୍ପଲ। ଟିକେ ଲକ୍ଷ୍ୟ ଦେବ ଏଇଟାକୁ, ହେଲା। ସେମ୍ ଥିଙ୍ଗସ୍ ବର୍ତ୍ତମାନ କଣ ଅଛି ଦେଖ ଟିକେ ଏଠି, adjective that cannot be compared। ଦେଖ କଣ କଣ, these adjective are absolute ମାନେ କଣ? ୟା ମାନେ ହେଲା କଣ? Cannot be more or less. କୌଣସି ଜାଗାରେ ଆମେ ତାକୁ କଣ କରିପାରିବା ନାହିଁ, କମ୍ପେୟାର କରିପାରିବା ନାହିଁ। ଯେମିତି ଡେଡ୍, ସେ ତ ଅଲମୋଷ୍ଟ ମରିଯାଇଛି, କଣ ଟିକେ ମରିଛି, ଅଳ୍ପ ମରିଛି, ହାଫ ମରିଛି, ଏମିତି କହିବା କି ଆମେ? ତ ଏଟାରେ କୌଣସି କମ୍ପାରିଜନ ରହିବ ନାହିଁ। ଦେଖ, ଏଲିଭ, ପରଫେକ୍ଟ, ୟୁନିକ୍, ରାଉଣ୍ଡ, ଏ ଦେଖ ପ୍ରେଗନେଣ୍ଟ ଆଇଲା, ଦେଖ କିଏ ହସୁଥିଲା ସେ ମହାନ ବ୍ୟକ୍ତି ବିଶେଷଜ୍ଞ ଆସିଲା ନା ଆସିଲାନି? ତ ସେ କ୍ଷେତ୍ରରେ ଦେଖ, ସ୍କୋୟାର, ପ୍ରେଗନେଣ୍ଟ, ଏମ୍ପଟି, ଫୁଲ, ଏ କ୍ଷେତ୍ରରେ କୌଣସି କମ୍ପାରିଜନ ରହିବ ନାହିଁ। ଏଇ ୱାର୍ଡକୁ ମନେ ରଖିବ ପରଫେକ୍ଟଲି, ହେଲା। କ୍ୱେଶ୍ଚନ ଆସିବ, ଦେଖ ଦେଖ, ଏକ୍ସାମ୍ପଲ ଦେଇ ଦେଖ, ମୋର ଡେଡ୍ ମାନେ ସେ ଅଧିକା ମରିଯାଇଛି, କଣ କମ ମରିଥାନ୍ତା କି? ସେମିତି କିଛି ନାହିଁ, କମ୍ପାରିଜନ ନାହିଁ। ତ ଏଟା ଗୋଟେ ଇନକରେକ୍ଟ ୱାର୍ଡ। ରାଇଟ୍ କଣ ନା କମ୍ପ୍ଲିଟଲି ଡେଡ୍, ପୁରା ସେ ମରିଯାଇଛି କିମ୍ବା ପୁରା ବଞ୍ଚି ଯାଇଛି, ହେଲା, କମ୍ପ୍ଲିଟଲି। ବୁଝିପାରୁଛ ତ? ଆଚ୍ଛା, using as dot dot as for equal comparison. ବହୁତ ଦି ଜଣଙ୍କ ପାଖରେ ଇକ୍ୱାଲ, ମାନେ ମୋର ଯେତିକି ଜ୍ଞାନ ଅଛି, ମୋ ଭଉଣୀର ମଧ୍ୟ ସେତିକି ଜ୍ଞାନ ଅଛି। ତା ମାନେ ଏଠି ଆମେ as, as dot dot as ମାନେ ମୋ କମ୍ପେୟାର ସହିତ ମୋ ଭଉଣୀର ସେମ୍ କମ୍ପାରିଜନ କରାଯାଉ ଅଛି। ମୋ ହାଇଟ୍ ଯେତିକି, ମୋ ଭଉଣୀର ହାଇଟ୍ ସେତିକି। ବୁଝିପାରୁଛ ନା? ମାଙ୍ଗରା ବୋଲି ଅଭିକ୍ଷଣ କରିବ ନାହିଁ, ହେଲା। ଆଚ୍ଛା ଦେଖ, she is as tall as her brother. ସେ ଯେତିକି ଡେଙ୍ଗା ତା ଭାଇ ଭଳିଆ, ସେ ତା ଭାଇ ଯେତିକି ଡେଙ୍ଗା ସିଏ ବି ସେତିକି ଡେଙ୍ଗା। ତ ଦୁଇ ଜଣଙ୍କ ଭିତରେ ସେମ୍ ହାଇଟ୍ କମ୍ପାରିଜନ କରାଯାଇଛି। ସେମିତି this car is as fast as that one, same speed, ଦୁଇଟା ଯାକ କାର ସ୍ପିଡ ସମାନ କରାଯାଇ ଅଛି। ତ ୟାକୁ ଆମେ ଦେଖିଲୁ କଣ ନା ୟାର କିଛି ଏକ୍ସାମ୍ପଲ, ୟାର ପ୍ୟାଟର୍ନ କଣ, ସବୁବେଳେ ଏଜ୍ ରହିବ ଏବଂ ପଜିଟିଭ ଆଡଜେକ୍ଟିଭ ଦେନ୍ ଏଜ୍ ରହିଲା। ବୁଝିପାରୁଛ ନା? ଏଜ୍, ପଜିଟିଭ ଆଡଜେକ୍ଟିଭ, ଏଜ୍, ହେଲା। ଆଚ୍ଛା, ନେଗେଟିଭ ଫର୍ମ କଣ? ସେମ୍ ଥିଙ୍ଗସ୍ ରହିବ, ଖାଲି not age ରହିବ, ଆଡଜେକ୍ଟିଭ ରହିବ ଆଣ୍ଡ ଏଜ୍ ରହିବ, କେବଳ not T ଆଡ ହବ, ହେଲା। ଦେଖ, he is not as smart as his sister. ତା ଭଉଣୀ ଭଳି ସିଏ କେତେ ସ୍ମାର୍ଟେଷ୍ଟ ବା ତା ଭଉଣୀ ସହିତ ଯୋଉ ଷ୍ଟ୍ରାଟେଜି ନିଆ ହଉଛି ସେ ସ୍ମାର୍ଟେଷ୍ଟ ନୁହଁ, ହେଲା। ଏଟା ନେଗେଟିଭ କ୍ଷେତ୍ରରେ କମ୍ପାରିଜନ କରାଯାଉଛି। ନେକ୍ସଟ ଆଡଜେକ୍ଟିଭ ଅର୍ଡର ରୁଲ୍ସ। ଦେଖ, ପ୍ରଥମେ ଦେଖ କ୍ୱେଶ୍ଚନ ବୁଝ ଏଇଟାକୁ ଭଲସେ, ଥରେ କହିବି, ବାରମ୍ବାର କହିବି ନାହିଁ। କୋଉ କୋଉ ଆକାରରେ ତାକୁ ଆମେ ଅର୍ଡର କରିବା, ଏଇଟାକୁ ପୁରା ଘୋଷିଦେବ, ଅର୍ଡରଟାକୁ ପୁରା ଘୋଷିଦେବ, ମୁଣ୍ଡରେ ମାରିଦେବ, ହେଲା। କ୍ୱେଶ୍ଚନ ଆସୁଛି, ଆସିବ ଏବଂ ମୁଁ ପ୍ରାକ୍ଟିସରେ ମଧ୍ୟ ପର୍ଟିକୁଲାର କ୍ୱେଶ୍ଚନ ପକେଇବି, ବୁଝିଲ? ତ ମନେ କରିକି ଘୋଷିଦେବ। ଦେଖ, ପ୍ରଥମେ ଯେକୌଣସି ଆଡଜେକ୍ଟିଭ, ବହୁତ କିଛି ଆଡଜେକ୍ଟିଭ ଆମକୁ କଣ କୁହେ ନା line by line by comma ଆକାରରେ ଦିଏ। ଏକ୍ସାମରେ କଣ କରେ? ସବୁ ଆଡଜେକ୍ଟିଭ କୁ ଗୁଳେଇ ଦେବ ତମକୁ। କଣ କରିବ? ସବୁ ଆଡଜେକ୍ଟିଭ କୁ ଗୁଳେଇ ଦେବ ତମକୁ। ଅପସନ, ଚାରିଟା ଅପସନ ଦେଇଥିବ। ଚାରିଟା ଅପସନ ଯୋଉ ଦେଇଥିବ, ପର୍ଟିକୁଲାର ଗୋଟେ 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 ସେନ୍ସରେ ଗୋଟିଏ ମାତ୍ର କରେକ୍ଟ ଦେଇଥିବ, ଯୋଉଟା କରେକ୍ଟ ଅର୍ଡରରେ ଆଡଜେକ୍ଟିଭ ଆରେଞ୍ଜ ଥିବେ।
ଆଚ୍ଛା, ପ୍ରଥମେ କୋଉ ଆଡଜେକ୍ଟିଭ ରହିବ ମନେ ରଖିବ। ପ୍ରଥମେ ଓପିନିଅନ ରହିବ। କୌଣସି ଯଦି ତା ଭିତରେ ବ୍ୟୁଟିଫୁଲ, ନାଇସ୍, ଗୁଡ ଏମିତି ଓପିନିଅନ ରହିବ, ଦେନ୍ ସାଇଜ ରହିବ, ଦେନ୍ ଏଜ୍ ରହିବ, then colour, then origin, then material. ଦେଖ, ଗୋଟେ ଏକ୍ସାମ୍ପଲ ଦେଇ ଦେଖ। ଏକ୍ସାମ୍ପଲ ଅଛି, ପ୍ରଥମେ opinion, size, then age, then colour, origin, material. ଏଇ ଟାଇପରେ ତମର କଣ କହିବ, ଆରେଞ୍ଜ କରିକି ରହିବ। ଦେଖ, ଏକ୍ସାମ୍ପଲ ଦେଇଛି ଏ ବ୍ୟୁଟିଫୁଲ। ମତେ କୁହ, ବ୍ୟୁଟିଫୁଲ ଟା ଗୋଟେ କଣ ରେ? ଓପିନିଅନ ରେ? ଓପିନିଅନ ନା ଓପିନିଅନ ନୁହଁ? ଆଚ୍ଛା, ସ୍ମଲ, ସ୍ମଲ ଟା କଣ ଗୋଟେ ସାଇଜ? ଦେଖ, ପୁଣି ସାଇଜ ଅଛି। ଦେନ୍ ଓଲ୍ଡ, ସେଟା ନୂଆ ଅଛି ନା ପୁରୁଣା ଅଛି ନା ପୁରାତନ ଅଛି, ସେଟା ଏଜ୍ କଥା ଡେରାଇଭ କରୁଛି, ସେଥିପାଇଁ ଓଲ୍ଡ ଅଛି। ଦେନ୍ କଲର, କୋଉ କଲର ରେ ଅଛି, ବୁଝିପାରୁଛ ନା? ଦେନ୍ ଅରିଜିନ, ଅରିଜିନ ମାନେ ତା ବ୍ୟାକଗ୍ରାଉଣ୍ଡ କଥା କହୁଛି, ଚାଇନିଜ କଥା କହୁଛି, ବ୍ୟାକଗ୍ରାଉଣ୍ଡ। ଦେନ୍ ତାର ମ୍ୟାଟେରିଆଲ, କାଚ ଅଛି ନା ଉଡେନ ଅଛି ନା ଯାହା ବି ହଉ, ଦେନ୍ ମ୍ୟାଟେରିଆଲ କଥା କହୁଛି। ବୁଝିପାରିଲ? ଯଦି ତମେ ଏଇଟାକୁ ଲେଖିଥାନ୍ତ "a beautiful old red Chinese small wooden box", that is incorrect. ବୁଝିପାରିଲ ତ? ତାକୁ ତମେ କରେକ୍ଟଲି ଅର୍ଡରରେ ଲେଖିବ। ବୁଝିପାରୁଛ? ଚାରିଟି ଅପସନ ଦେଇଥିବ, ଏଇ ଯୋଉ ଆଡଜେକ୍ଟିଭ ଗୁଡାକୁ ସବୁ ଗୁଳେଇ ଦେଇଥିବ। ତମେ ପଢିଲା ବେଳକୁ ସବୁ ଠିକ ଲାଗୁଥିବ, ବଟ୍ ମୁଣ୍ଡରେ କିଛି ପଶୁଥିବନି। ଯଦି ଏଇ ରୁଲଟାକୁ ମନେ ରଖିଥିବ, ତାହେଲେ ଠିକ ସେ ଆରେଞ୍ଜ କରିପାରିବ। ବୁଝୁଛୁ? ଦେଖ, she brought a beautiful big old red Italian wooden table. ଦେଖ, she brought a beautiful, ପ୍ରଥମେ ଆସିଲା ଓପିନିଅନ, ଦେନ୍ ଆସିଲା ସାଇଜ, ଦେନ୍ ଆସିଲା ଏଜ୍, ଦେନ୍ ଆସିଲା କଲର, ଦେନ୍ ଆସିଲା ଅରିଜିନ, ଦେନ୍ ଆସିଲା ମ୍ୟାଟେରିଆଲ, ଦେନ୍ ତମର ରେଷ୍ଟ ନାଉନ ଆସୁ, ପ୍ରନାଉନ ଆସୁ, ଯାହା ଆସୁ ଆସୁ, ରେଷ୍ଟ ତମର ଯାହା ରହିଲା ରହିଗଲା। ହେଲା? ଦେଖ, ଏଇଠି ଟିକେ ଦେଖ, ଏକ୍ସାମ୍ପଲ ଦେଖ। ସପୋଜ ଆମର ଏଜ୍ ଆସିଲା ନାହିଁ। କଣ ହେଲା? ଆମ ସେଣ୍ଟେନ୍ସରେ ଏଜ୍ ଆସିଲା ନାହିଁ। ତାମାନେ ତମେ କଣ ଏଜ୍ କୁ ଖୋଜିବ କି? ନା। ଯଦି ଏଜ୍ ଆସିଲାନି, ସାଇଜ ପରେ କିଏ ଆସିବ? କଲର ଆସିବ। ସପୋଜ ଆମର ସେଣ୍ଟେନ୍ସରେ ସାଇଜ ନାହିଁ, ଓପିନିଅନ ପରେ କଣ ଆସିବ? ଏଜ୍ ଆସିବ, କଲର ଆସିବ, ଅରିଜିନ ଆସିବ, ମେଟେରିଆଲ ଆସିବ। ବୁଝିପାରିଲ? ବୁଝିପାରିଲ ନା? ସପୋଜ ଗୋଟେ ଓମିଟ ଅଛି। ଦେଖ ଏଇଠି, ଏ ବିగ్ ରେଡ୍ କାର। ମତେ କହିଲେ, ଏ ବିగ్ ଟା କଣ? ସାଇଜ। ଦେନ୍ ରେଡ୍ ଟା କଲର। ତାମାନେ ଆମର ଏଇ ଦିଟା ଅଛି, ସାଇଜ ଅଛି, ଦେନ୍ କଲର ଅଛି। ଏଜ୍ ନାହିଁ କି ଓପିନିଅନ ନାହିଁ କି ଆଉ ରେଷ୍ଟ କିଛି ନାହିଁ। ତ ତମକୁ କାମ କରିବାର ଅଛି, ଅର୍ଡରଟାକୁ ମନେ ରଖିବାର ଅଛି, ସେଇ ହିସାବରେ ସଜେଇକି ରଖିବାର ଅଛି। ହେଲା? ଆରେ, ବୁଝିପାରୁଛ ନା ରେ? ଦେଖ, ଲାଷ୍ଟ ଆମର କମନ ମିଷ୍ଟେକ୍ କୋଉଟା କୋଉଟାକୁ ଆମେ ଆଭଏଡ କରିବା। ବିଶେଷ କରି ଆମେ ଏକ୍ସାମରେ ଏଇ ମିଷ୍ଟେକ୍ ହିଁ କରିଥାଉ। ତ ସେଇ ମିଷ୍ଟେକ୍ ଏଇଟା ମୁଁ ନିଜେ ବନେଇଛି, ଯଦି କିଛି ଭୁଲ ଥାଏ ତ ଆପଣମାନେ ସଜେଷ୍ଟ କରିବେ। ଓକେ? ତ ଦେଖ, ମୋ ମତରେ ମୁଁ ଯୋଉ ଭୁଲ କରେ, ମତେ ଲାଗୁଛି କି ହଁ, ମେ ବି ତମେ କରିପାର, ନ କରି ବି ପାର, ମତେ ଲାଗୁନି କାହିଁ ଭୁଲ କରିବ। ତ ଦେଖ, ମିଷ୍ଟେକ୍ ୱାନ୍ କଣ କରେ ଆମେ ନା ରଙ୍ଗ କମ୍ପାରିଜନ। ଆମେ ସବୁବେଳେ କଣ କରୁ? କମ୍ପାରିଜନ ରଙ୍ଗ କରୁ। କେମିତି ରଙ୍ଗ କରୁ ନା "This book is more good." ମତେ କୁହ, ମୋର ପୁଣି ଗୁଡ, ଦୁଇ ଥର ଆମେ ରଙ୍ଗ କମ୍ପାରିଜନ କଲେ। ମୋର ଅର ଗୁଡ, ଆମେ କଣ କହିପାରିବା ନା "This book is better." Good, better. ତ ଆମେ ସେଠି ମୋର ଗୁଡ କରିଦେଲେ, ଏଟା ଗୋଟେ ରଙ୍ଗ କମ୍ପାରିଜନ ହେଇଗଲା। ବୁଝିପାରୁଛ ତ? ସେମ୍ ଗୋଟେ ଏଟା। ସେକେଣ୍ଡ ଆମେ କମ୍ପାରିଜନ କଣ କରୁ ନା ଆମେ ଡବଲ କମ୍ପାରିଜନ କରିଦଉ। କଣ କରୁ ରେ? ଡବଲ କମ୍ପାରିଜନ। ଇଏ ହେଲା ରଙ୍ଗ କମ୍ପାରିଜନ, ଇଏ ହେଲା ଡବଲ କମ୍ପାରିଜନ। ଡବଲ କମ୍ପାରିଜନ କଣ କରୁ? ଦେଖ, "This is more prettier." ମତେ କୁହ, ପ୍ରିଟିୟର ତ ଅଲମୋଷ୍ଟ ଅଛି, ପୁଣି ମୋର ପ୍ରିଟିୟର କଣ? ବୁଝିପାରୁଛ ନା ଯୋଉଟା ମୁଁ କହିକି ଆସିଲି? ତ ମୋର ପ୍ରିଟିୟର କଣ? This is prettier, only prettier. ଆମେ ଡବଲ କମ୍ପାରିଜନ କରିବା ନାହିଁ। ଯଦି ମୋର ଲଗେଇବା, ପ୍ରିଟିୟର ଲଗେଇବାନି, ପ୍ରିଟିୟର ଲଗେଇଲେ ମୋର ଲଗେଇବାନି। ହେଲା? ଦେନ୍ ସେ ଥାର୍ଡ ଆସିଲା ରଙ୍ଗ ଅର୍ଡର, ଯୋଉଟା ଆମେ କହିକି ଆସିଲେ। ପ୍ରଥମେ କଣ ଆସିବ? ଓପିନିଅନ ଆସିବ। ଓପିନିଅନ ଆସିବ ନା ଆସିବନି? ତ ଆମେ ଯଦି ଏ ରେଡ୍ ବିగ్ କାରଟା କଣ ହେଲା? ଇନକରେକ୍ଟ ହେଇଗଲା। ତ ପ୍ରଥମେ ଆସିବ କଣ? ସାଇଜ ଆସିବ, ଦେନ୍ କଲର ଆସିବ। ପ୍ରଥମେ ସାଇଜ ଆସିବ ନା ରେ, ଦେନ୍ କଲର ଆସିବ ନା? ତ ସେଇ ହିସାବରେ ବିగ్ ରହିବ ପ୍ରଥମେ, ରେଡ୍ ରହିବ ସେକେଣ୍ଡରେ। ହେଲା? ଦେନ୍ ଆସିଲା ଫୋର୍ଥ। ଫୋର୍ଥରେ କଣ ଆସୁଛି ନା ପଜେସିଭ କନଫ୍ୟୁଜନ। କଣ ଆସୁଛି ରେ? ପଜେସିଭ କନଫ୍ୟୁଜନ। ଦେଖ, "This is yours book." ମନେ ଅଛି ନା ଏପୋଷ୍ଟ୍ରଫି ର ୟୁଜେସ୍ ମୁଁ ତମକୁ ଶିଖେଇଥିଲି? ଏପୋଷ୍ଟ୍ରଫି କୋଉଠି ବସିବ? ଓନରସିପ କ୍ଷେତ୍ରରେ ବସେ। ତ ସେ କ୍ଷେତ୍ରରେ ଏଠି ତ ଅଲମୋଷ୍ଟ ସେ ବୁକ୍ କୁ ଏମ୍ଫାସାଇଜ କରୁଛି। ଏଠି ୟର୍ସ ବସେଇବାର କୌଣସି ମତଲବ ନାହିଁ, ଯୋଉଟା କୁହାଯାଉଛି ପଜେସିଭ କନଫ୍ୟୁଜନ। କୌଣସି ପଜେସିଭ କନଫ୍ୟୁଜନ କରିବ ନାହିଁ। ଦେନ୍ ଫିଫ୍ଥରେ ଆସିଲା missing than, most important, very very important. Comparison ରେ ଯେତେବେଳେ କମ୍ପାରେଟିଭ ତମେ ଦେଖୁଛ, ଦେନ୍ କୁ ମିସ୍ କରିବ ନାହିଁ। ତମେ ସବୁ ଲଗେଇଥିବ, ଦେନ୍ କୁ ଛାଡିଥିବ, that is incorrect. ଦେଖ କେମିତି ହେଇଛି। She is taller her sister. She is taller her sister. Sentence ଠିକ ଲାଗୁଛି ନା? ହଁ, ଲାଗୁଛି ସେଣ୍ଟେନ୍ସ ଠିକ।
ବାକି ଯଦି ଆମେ ଦେନ୍ କୁ ଛାଡ଼ି ଯାଉଛେ, ତ ଆମକୁ ସେଣ୍ଟେନ୍ସ ଠିକ ଲାଗୁନାହିଁ। ସେଥିପାଇଁ ଲେଖାଯାଏ "She is taller than her sister." ମୋ ମିଷ୍ଟେକ୍ କୁ ମୁଁ କହିଲି, ତମର କାମ ତମେ ଆଡଜେକ୍ଟିଭ ପଢିବ, ଦେଖିବ, ସଲ୍ୟୁସନ କଲାବେଳେ ତମେ ମିଷ୍ଟେକ୍ କଣ କରୁଛ। କ୍ଲାସଟି ଶେଷ ହେଇଯାଇଛି। ତ ଯଦି ଆପଣମାନଙ୍କୁ ଆମ କ୍ଲାସଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।